Students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା, ଯେମିତିକି RI, ARI, ଅମିନ ପାଇଁ ଯେଉଁ ଜିନିଷ ଆମେ ନେଇକି ଆସୁଛୁ ଆରିଥମେଟିକ୍, ତା ଉପରେ ଆଜି କ୍ଲାସଟାକୁ ଆଗକୁ ବଢ଼ାଇବା, ହେଲା କି ନାହିଁ? ଆଉ ଏସବୁ କୋଶ୍ଚିନ୍ସ ଯାହା ବି କରାଯାଉଛି ସବୁ ଏକ୍ଜାମ୍ ରେଲିଭେଣ୍ଟ ଥିବ, ବୁଝିପାରିଲ କି ନାହିଁ? କେଉଁ ବି ଏମିତି କୋଶ୍ଚିନ୍ସ ନାହିଁ ଯେଉଁଟାକି ଆମେ ଏମିତି ଜଷ୍ଟ ଖାଲି ଆଣିକି କରିଦେଲୁ, ସେମିତି କିଛି ନୁହେଁ। ତୁମେ ସିନସିୟରଲି ଦେଇକି ଚାଲ, ଯିଏ ବି RI ପାଇଁ ମାନେ ପୁରା ଫୋକସ୍ ଅଛ, ବୁଝିଲା କି ନାହିଁ? ଏସବୁ ଟେଷ୍ଟ ସିରିଜ୍ ପୁରା ଦିଅ, ହେଲା ତ? ଚାଲ ଫାଷ୍ଟରୁ ଷ୍ଟାର୍ଟ କରିବା, ପ୍ରଥମ କୋଶ୍ଚିନ୍ରୁ ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଗଲା, I got 16 number of 1 rupees and 50 paisa coins from a shop in exchange of 10 rupees. ଏଠି ମୋତେ କୁହାଗଲା କି ମୁଁ 10 ଟଙ୍କା ବଦଳରେ, ହେଲା କି ନାହିଁ? କହିବେ କି ଆଗ ଭିଡ଼ିଓରେ ମୋତେ କହୁଥିଲେ କି ବହୁତ ଜଣ ଆଗରେ ମୁଁ ଠିଆ ହେଇଯାଉଛି, ଦେଖ ତ ଟିକେ, ସେମିତି ହେବାର ନାହିଁ ତ, ମାନେ କୋଶ୍ଚିନ୍ ପୁରା ପ୍ରପର୍ ଦେଖାଯାଉଛି, ହେଲା ତ? ଏଠି କୁହାଯାଇଛି କି I got 16 number of 16 number, ମାନେ 16ଟା ମୁଁ କଏନ୍ ନେବି। ଆଉ ସେଇ କଏନ୍ ଭିତରେ କିଏ କିଏ ଥିବ? ଗୋଟେ ଥିବ ଟଙ୍କାକିଆ କଏନ୍, 1 ଟଙ୍କା ବାଲା କଏନ୍ ଥିବ, ଆଉ ଗୋଟେ ଥିବ 50 ପଇସା ବାଲା କଏନ୍ ଥିବ, ଠିକ୍ ଅଛି? ଆଉ ଦୁଇଟାକୁ ମିଶାଇଲା ପରେ କେତେ ଟଙ୍କା ହେବା କଥା? 10 ଟଙ୍କା ହେବା କଥା। ମନେକର ମୁଁ ଗୋଟେ ଦୋକାନୀକୁ କହିଲି କି 10 ଟଙ୍କାର କଏନ୍, ମାନେ 10 ଟଙ୍କା ଚେଞ୍ଜ ମୋତେ ଦେଇଦିଅ, ତ ସିଏ ଏମିତି କିଛି ଦେଲା କି 16ଟା କଏନ୍ ହେଇଗଲା। ଆଉ 16ଟା କଏନ୍ ଭିତରେ ଟଙ୍କାକିଆ କଏନ୍ ବି ଥିଲା, 50 ପଇସା କଏନ୍ ବି ଥିଲା। ତ ମୋତେ ପଚାରିଛି how many numbers of 1 rupees coin I got? ତ ଏଇ ଭିତରୁ କେତେଟା 1 ଟଙ୍କିଆ ବାଲା କଏନ୍ ଥିବ? ତ ଦେଖ, ଏଇଟା ନା ମାନେ ହେଡ୍ ଲେଗ୍ କାଉଣ୍ଟ ବାଲା ଯେଉଁ କୋଶ୍ଚିନ୍ ଆସେ ନା, ସେଇ ହିସାବରେ ୟାକୁ ଆମେ ସର୍ଟ ଆଉଟ୍ କରିବା, ବୁଝିଲା କି ନାହିଁ? ତୁମେ କହିବ କି 1 ଟଙ୍କିଆ କଏନ୍ରେ ଗୋଟେ ଥିବ 1 ଟଙ୍କା ବାଲା କଏନ୍, ଆଉ ଗୋଟେ ହେଲା 50 ପଇସା ବାଲା କଏନ୍, 50 ପଇସା ବାଲା କଏନ୍ ହେଲା ଗୋଟେ, ବୁଝିପାରିଲ କି ନାହିଁ? ତ ମୁଁ ମୋତେ ବତାଅ, 1 ଟଙ୍କା ବାଲା କଏନ୍ରେ କେତେଟା 50 ପଇସା ବାଲା କଏନ୍ ଥିବ? ଦୁଇଟା 50 ପଇସା ବାଲା କଏନ୍ ଥିବ, ଦୁଇଟା 50 ପଇସା ବାଲା କଏନ୍ ଥିବ, ଦୁଇଟା 50 ପଇସା ବାଲା କଏନ୍ ଥିବ ଦୁଇଟା। ତ ମୁଁ କହୁଛି କି ଯଦି ଖାଲି ତୁମକୁ 50 ପଇସା ବାଲା କଏନ୍ ହିଁ ଦିଆଯାଇତା, କେତେ ପିସ୍? 16 ପିସ୍। ତ ବତାଅ କେତେ ଟଙ୍କା ହେଇତା? ତୁମେ କହିବ କି 8 ଟଙ୍କା ହେଇତା। ଯଦି 8 ଟଙ୍କା ହେଲା, ତ ତୁମେ କହିବ କି ମୋତେ ତ ଆକ୍ଚୁଆଲ୍ 10 ଟଙ୍କା ଦିଆହେଇଥିଲା, ତ ବାକି 2 ଟଙ୍କା ଗଲା କୁଆଡ଼େ? ବାକି 2 ଟଙ୍କା ୟା ପାଇଁ ପଳେଇଲା। ମାନେ ମୁଁ ଏଇଠୁ ଛାଡ଼ି ଛାଡ଼ି ଗଲି, ପ୍ରତି 1 ଟଙ୍କାରେ ଗୋଟେ 50 ପଇସା ଛାଡ଼ିଦେଲି, ଗୋଟେ 50 ପଇସା ଛାଡ଼ିଦେଲି। ତ ଯେତିକିଟା 1 ଟଙ୍କିଆ ଥିବା କଥା ସେତିକିଟା ମୁଁ 50 ପଇସା ଛାଡ଼ିଦେବି। ତ ତୁମେ କହିବ କି ମୋଠି ଆଉ 2 ଟଙ୍କାର ସର୍ଟେଜ୍ ହେଲା, କେତେଟା 50 ପଇସା ଛାଡ଼ିଦେବି ବୋଲିକି? ତୁମେ କହିବ କି ଚାରିଟା 50 ପଇସା ଛାଡ଼ିଦେବି। ତ ଯଦି ଚାରିଟା 50 ପଇସା ଛଡ଼ାଗଲା, ତ ତୁମେ କହିବ କି ଚାରିଟା 1 ଟଙ୍କା ବି ତ ଥିବ, ବୁଝିପାରିଲ କି ନାହିଁ? ତ ତୁମର ଆନ୍ସର୍ କେତେ ହେଇଯିବ? ଅପସନ୍ ସି ତୁମର ରାଇଟ୍ ଆନ୍ସର୍ ହେଇଯିବ, 4। କ୍ଲିୟର? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି what decimal of an hour is a second? ଏ ଭିତରୁ କହିଛି କି ଗୋଟେ ଘଣ୍ଟାର ଯଦି ଗୋଟେ ସେକେଣ୍ଡକୁ ବାହାର କରିବି, ତ ସେ କେତେ ଡେସିମଲରେ ବାହାରିବ? ତ ତୁମକୁ କହିବ କି 1 ଘଣ୍ଟା, ଦେଖ, 1 ଘଣ୍ଟା ଆଉ 1 ସେକେଣ୍ଡ, ଏଇଟାକୁ କହିଲା କି ଡେସିମଲରେ ବାହାର କରିକି ବତାଅ। ୟୁନିଟ୍ ସମାନ ଅଛି କି? ୟୁନିଟ୍ ସମାନ ନାହିଁ, ତଳେ ଘଣ୍ଟା ଅଛି। ତ ତୁମକୁ କହିବ କି ଉପରେ ଆସିଲା 1 ସେକେଣ୍ଡ, ତଳେ ଆସିବ 3600 ସେକେଣ୍ଡ, 3600 ସେକେଣ୍ଡ। ଏବେ ଦେଖ, ସେକେଣ୍ଡ ସେକେଣ୍ଡ କଟିଗଲା, ୟୁନିଟ୍ କଟିଗଲା, ବୁଝିଲା କି ନାହିଁ? ଏବେ କେତେ ଆସିଗଲା ଇଏ? 1 by 36 into 100। 1 by 36 କଲେ କେତେ ହେଇତା? ତୁମେ ଦେଖ ତ, 1 by 36 ଯଦି କରିବି, 1 by 36 କରିବି, ତୁମେ କହିବ କି ପଏଣ୍ଟ ଆସିବ, ତ ଫାଷ୍ଟ ଜିରୋ ହେଇଗଲା, ଜିରୋ ଲାଗିଲା ଗୋଟେ ଜିରୋ। ତ ତୁମେ କହିବ କି 36 ତିରି 108, ବାକି 36 ଦୁଇ ଗୁଣ ହେଲା 72, ହେଲା କି? ମାଇନସ୍ ହେଲା ପରେ ବଳିଲା କେତେ? 28, ଆଉ ଗୋଟେ ଶୂନ ଆସିଯିବ, ଆହୁରି 7 ଆସିବ। ତାପରେ କେତେ ଆସିବ? 7। କ'ଣ ପାଇଁ କି 36 ଗୁଣନ 6 କରିବେ କେତେ ହେବ? 36 6 216। 216ରେ ପୁଣି ଆଉ ଥରେ 36 ମିଶାଇ ପାରିବି। 36 ଗୁଣନ 6 ହେଲା 216, ଆଉ ଥରେ 36 ମିଶାଇଲେ ହେଲା କେତେ? 252। ଆଉ ଏଇଟା ବି ନେଇପାରିବି 252। ତ ତୁମେ କହିବ କି 0.27 ଆହୁରି ଏକ୍ସଟ୍ରା ଆସିବ, ଆହୁରି ଆଗରେ ବି ବଢ଼ି ବଢ଼ି ଚାଲିବ। ତ ତୁମେ କହିବ କି ଏଇଠି ଆସିଲା 1 by 36 into 1 by 100, ଆଉ 1 by 36ର ଭ୍ୟାଲୁ ହେଲା ଲଗଭଗ 0.027 into 1 by 100। ତ ମୁଁ ତା ମାନେ ହେଉଛି ତଳେ ଆହୁରି କେତେ ହରଣ ହେଇଛି? 100 ହରଣ ହେଇଛି। 100 ହରଣ ହେଇଛି, ଡେସିମଲ୍ ଆହୁରି ଦୁଇଟା ପ୍ଲେସ୍ ଇଆଡ଼େ ଆସିବ। ତ ଆନ୍ସର୍ ହେବ କେତେ? Option C. Answer କେତେ ହେବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେବ। କୋଶ୍ଚିନ୍ ତୁମେ ନିଜେ ଦେଖ କି ଏଇ ଲେଭେଲର କୋଶ୍ଚିନ୍ ଆସୁଛି କି ନାହିଁ, ହେଲା କି ନାହିଁ? ତୁମେ ବେଶୀ ବେଶୀ ତୁମେ ଭାବ କି ମୁଁ ବହୁତ ମାନେ ଡିଫିକଲ୍ଟ ଲେଭେଲ୍ ଟଚ୍ କରିବି, କିଛି ଦରକାର ନାହିଁ। ଇଜି ଲେଭେଲଟାକୁ ବହୁତ ସ୍ପିଡ଼ କରି ଶିଖିବାର ଅଛି, ବୁଝିଲା କି ନାହିଁ? ତେବେ ତୁମକୁ ଟାଇମ୍ ତୁମେ ବଞ୍ଚେଇବାର ଅଛି, ବୁଝିଗଲା ତ? ଦେଖ ଏଇଠି କ'ଣ କହିଛି, the ratio of the income and expenditure of a person ହେଲା 11:10। ଏଠି କୁହାଗଲା ଇନକମ୍ ଆଉ ଏକ୍ସପେଣ୍ଡିଚର, ଇନକମ୍ ଆଉ ଏକ୍ସପେଣ୍ଡିଚର ରେସିଓ ହେଲା 11:10। ମାନେ ମୋର 11ର ଯଦି ଇନକମ୍ ଥିବ, ତ ମୁଁ ଖର୍ଚ୍ଚ କରିଦେଉଛି 10ର। ଖର୍ଚ୍ଚ କରୁଛି କେତେର? ଖର୍ଚ୍ଚ କରୁଛି ମୁଁ 10। କେତେ ଖର୍ଚ୍ଚ କରିଦେଲି? 10 ଖର୍ଚ୍ଚ କରିଦେଲି। ତ ତମର ଏଠି ସେଭିଂ କେତେ ଥିବ? ସେଭିଂ କେତେ ଥିବ? ସେଭିଂ ଥିବ 1ର, ଆରେ, 11 ଭାଗର ମୋର ଦରମା ଥିଲା, 10 ଭାଗ ସେଇଠୁ ଖର୍ଚ୍ଚ କଲି, ତ ଗୋଟେ ଭାଗ ବଳିବ। ଆଉ ତାପରେ ମୋତେ କହିଛି, if he saves 9000 per annum, ଉପରେ ଲେଖା ହେଇଥିଲା କି ମନ୍ଥଲି, ଦେଖ, the ratio of the income of expenditure of a person ଏତିକି, if he saves 9000 per annum, then monthly income କେତେ? ମନ୍ଥଲି ଇନକମ୍ ଏ ମୋତେ ପଚାରିଛି, ମାସକୁ ଦରମା କେତେ? ମାସକୁ ଦରମା କେତେ ଥିବ? ତ ମାସକୁ ଦରମା ବି ଏଇଟା ଥିବ। ଯଦି ମୁଁ କହୁଛି କି ଇଏ ମନେକର 12 ମାସ ପାଇଁ ଦିଆହେଇଥିଲା, ତ ଇଣ୍ଟୁ 12 ଇଣ୍ଟୁ 12 ହେଇଥିଲା ନା। ଯଦି ମୁଁ ମନେକର 12 ମାସ ପାଇଁ ଦିଆହେଇଥିଲା, ତ 12 12 ଥିଲା। ଗୋଟେ ମାସ ପାଇଁ ଯଦି ବାହାର କରିଦି, ତ ତୁମେ କହିବ କି ଡିଭାଇଡ଼ 12 ଡିଭାଇଡ଼ 12 ହେଇତା, ତ ତେବେ ବି ତ ରେସିଓ ସେଇ ସମାନ ଥିତା, ଇନକମ୍ ଆଉ ଏକ୍ସପେଣ୍ଡିଚର ସେଇ ସମାନ ଥିତା। ବୁଝିଲା କି ନାହିଁ? ମାସକୁ କହିଥିଲେ ବି ଏଇଟା ଥିତା, ବର୍ଷକୁ କହିଥିଲେ ବି ଇନକମ୍ ରେସିଓର ଏଇଟା ହିଁ ଥାନ୍ତା। ବୁଝିପାରିଲ ତ? ସେଭିଂ ଏକ, ବାକି ସେଭିଂ ଏକ ଯେଉଁ ହେଲା, ସେ କହିଛି କି 9000 ପ୍ରତି ବର୍ଷରେ, ପର୍ ଏନମ୍। ତ ତା ମାସକୁ କେତେ ଥିବ? ତୁମେ କହିବ କି ଡିଭାଇଡେଡ଼ ବାଇ 12, ଏଇଟା ମାସକୁ ଥିବ। ବୁଝିଲା କି ନାହିଁ? ଯଦି ବର୍ଷରେ ତୁମେ ଇନକମ୍ ତୁମର ହେଲା, ସରି, ସେଭିଂ ହେଲା ବର୍ଷକୁ 9000 ଟଙ୍କା, ତ ମାସକୁ କେତେ? ହରଣ 12। 12 ଯଦି କାଟିବେଲେ କେତେ ହେବ? 12 ପଞ୍ଚା 60, ସରି, 12 ସତା 84, 84 ହେଲା 6, 12 ପଞ୍ଚା 60, ଆଉ ଗୋଟେ ଶୂନ। ତୁମେ କହିବ କି 750 ହେଇଛି। କେତେ ହେଇଛି? 750। 750 ହେଲା। ତ ମୋତେ କହିଛି କି ଇନକମ୍ ବାହାର କରିକି ବତାଅ। ଇନକମ୍ କେତେ ଅଛି? 11, 11 ଭାଗ। ଗୋଟେ ଭାଗର ଭ୍ୟାଲୁ ଯଦି 750 ହେଲା, ଗୋଟେ ଭାଗର ଭ୍ୟାଲୁ ଯଦି 750 ହେଲା, 11 ଭାଗର ଭ୍ୟାଲୁ କେତେ ହେବ? ବା 750 ଗୁଣନ 11। 11ରେ ଯେବେ ବି ଗୁଣନ ହୁଏ, 5ରେ 5କୁ 5 ଲେଖିଲି, 7 5 ମିଶିକି 12, 1 ରଖିଲା 2, 7 1 ମିଶିକି 8, ତ 8250। ଆନ୍ସର୍ କେତେ? 8250। ଆନ୍ସର୍ କେତେ ହେଲା? 8250। ତୁମ ରାଇଟ୍ ଆନ୍ସର୍ ହେଇଗଲା। କ୍ଲିଅର୍? ଚାଲ, ତାପରେ ନେକ୍ସଟ ଯିବା ଆଗରୁ ଦେଖ, ଏଇଟା ଆମର ଛୋଟିଆଟା ଆନାଉନ୍ସମେଣ୍ଟ ଥିବ। ଯିଏ ବି ଆମ ଟିଚିଂ ଷ୍ଟାଇଲ୍, ଆମର ଯେତିକି ବି ଟିମ୍ ପଢ଼ଉଛନ୍ତି, ତାଙ୍କ ଟିଚିଂ ଷ୍ଟାଇଲ୍ ଯଦି ଭଲ ଲାଗୁଛି, ତ ତୁମର ଏବେ ନା ସବୁଠୁ ବଡ଼ ଅଫର୍ ଗୋଟେ ଆସିବା ପାଇଁ ଯାଉଛି, ଯେଉଁଟାକି ହେଲା ତୁମର ରଥଯାତ୍ରା ପାଇଁ, ଯେଉଁଟା ଅଛି କେବେ? 7 ଜୁଲାଇ 2024। ସେଇ ଦିନ ପାଇଁ ହିଁ ତୁମର ଯାହା ବି କୋର୍ସ ଫି ଅଛି, ସେ ପୁରା ଡାଇରେକ୍ଟ ଏଇସବୁ ପ୍ରାଇସ୍ରେ ତୁମକୁ ଆଭେଲେବଲ୍ ହେଇଯିବ। ଯଦି ତୁମେ ବାଜିରାଉତ ବେଚ୍ ନେବା ପାଇଁ ଚାହୁଁଛ, ତ ତୁମେ କହିବ କି 499ରେ ତୁମକୁ ଆଭେଲେବଲ୍ ହେଇଯିବ। ଯଦି କର୍ତ୍ତବ୍ୟ ବେଚ୍ ନେବା ପାଇଁ ଚାହୁଁଛ, ଦେନ୍ ସେ ତୁମକୁ ଆଭେଲେବଲ୍ ହେଇଯିବ 799ରେ, 799। ଆଉ ସିଏ ଖାଲି ଗୋଟେ ଦିନ ପାଇଁ ହିଁ ଥିବ ଭ୍ୟାଲିଡ୍, ଖାଲି 7 ଜୁଲାଇ ପାଇଁ। ମକ୍ ଟେଷ୍ଟ ଯଦି ନେବା ପାଇଁ ଚାହୁଁଛ, ତ ମକ୍ ଟେଷ୍ଟରେ କିଛି ଅଫର୍ ନାହିଁ। ମକ୍ ଟେଷ୍ଟ ଯାହା ରେଟ୍ ଅଛି, ସେଇ ରେଟ୍ ଥିବ। ବାକି ଯଦି ଏଇ କୋର୍ସ ସବୁ ନେଉଛ, ତ ସେଠି ତୁମେ କହିବ କି ମକ୍ ଟେଷ୍ଟ ତୁମକୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। କର୍ତ୍ତବ୍ୟ ବେଚ୍ ଡେଡିକେଟେଡ଼ଲି ବନା ହେଇଛି SI ଆଉ RI ପାଇଁ, SI ଆଉ RI ପାଇଁ, ସବ୍ ଇନ୍ସପେକ୍ଟର ଆଉ ରେଭିନ୍ୟୁ ଇନ୍ସପେକ୍ଟର, ଏଇ ତିନିଟା ଜିନିଷ ପାଇଁ ବନା ହେଇଛି। ବୁଝିପାରିଲ କି ନାହିଁ? ତ ତୁମକୁ ସେଠି 60 ମକ୍ ଟେଷ୍ଟ ମିଳିଯିବ ଏବେ ଯାଏ। ପରେ ପରେ ଯେମିତି ଏକ୍ଜାମ୍ ଆଉ ହେବ, SI ପାଇଁ ଏକ୍ଜାମ୍ ହେବ, ତ ୟା ପାଇଁ ବି ଆଉ 30 ମକ୍ ମିଳିଯିବ। RI mens ହେବ, ତ ୟା ପାଇଁ ଆହୁରି 30 ମକ୍ସ ମିଳିଯିବ। ତ ସବୁ ବହୁତ ସାରା ମକ୍ ଟେଷ୍ଟ ତୁମକୁ ମିଳିଯିବ ଫ୍ରି ଅଫ୍ କଷ୍ଟରେ, ଯଦି ତୁମେ 799 ଏକ୍ସିସ୍ ନେଇଗଲ ହେଲେ। ବୁଝିଲା କି ନାହିଁ? ସେମିତି କି କର୍ତ୍ତବ୍ୟ ବେଚ୍, ସରି, ବାଜିରାଉତ ବେଚ୍, ଇଏ ସ୍ପେଶାଲ ଡିଜାଇନ୍ ହେଇଛି OSAP ଆଉ IRB, OSAP ଆଉ IRB ପାଇଁ। ଆଉ ଏସବୁ ବେଚ୍ ଏମିତି ନୁହେଁ କି, ଦେଖ, ଆମେ ଏଠି ପ୍ରାକ୍ଟିସ୍ ବି କରେଇବୁ। ବୁଝିପାରିଲ କି ନାହିଁ? ପ୍ରାକ୍ଟିସ୍ ବି କରାଯିବ। ଯିଏ ବି ଚାହୁଁଛ କି ପ୍ରାକ୍ଟିସ୍ ବେଚ୍ ପୁଣି ଆଉ ଥରେ ଜଏନ୍ ହେବା ପାଇଁ, ତ ମୁଁ କହୁଛି କି ବେଚ୍ ଜଏନ୍ ହେଇଯାଅ। ଏଠି ସବୁ ଜିନିଷ କରାଯିବ ଆମର। ଦେଖ, ଏବେ ସିଲାବସ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଧୀରେ ଧୀରେ କମ୍ପ୍ଲିଟ୍ ପୁରା ହେଇଗଲେ ୟାଙ୍କୁ ପ୍ରାକ୍ଟିସ୍ କରାଯିବ ବହୁତ ବହୁତ କୋଶ୍ଚିନ୍ ସାଙ୍ଗରେ, ଖାଲି କୋଶ୍ଚିନ୍ ସାଙ୍ଗରେ। ସେତେବେଳେ ତୁମେ ଚାହିଁବ ତ ଜଏନ୍ ହେଇପାର, ବାକି ତୁମକୁ ପୁଣି ଫି ଦେବା ପାଇଁ ପଡ଼ିବ। ବାକି ଯିଏ ଅଲରେଡ଼ି ବେଚ୍ରେ ଅଛି, ସେ ଫ୍ରି ଅଫ୍ କଷ୍ଟ ଏଇସବୁ ଏକ୍ସେସ୍ ପାଇଯିବ। ବୁଝିପାରିଲ କି? ଆଉ ତା ସାଙ୍ଗରେ ବହୁତ ସାରା ଫେସିଲିଟି ମିଳିବ। ହେଲା ତ? ଏବେ ଆମେ ସେଟା ଜିନିଷ ବିଲକୁଲ ଆନାଉନ୍ସମେଣ୍ଟ କରୁନୁ। ଆମର ଅନଲାଇନ୍ ପିଲା ହିଁ ଜାଣିଛନ୍ତି କି କ'ଣ କ'ଣ ଫେସିଲିଟି ସେଠି ତାଙ୍କୁ ଲାଷ୍ଟ ଟାଇମ୍ରେ ମିଳିଯିବ। ବୁଝିଲା କି ନାହିଁ? ତ ଦେଖ, ଏଇଟା ଥିଲା ଆମର ଛୋଟିଆଟା ଆନାଉନ୍ସମେଣ୍ଟ। ଚାଲ, କୋଶ୍ଚିନ୍ ଉପରେ ଏବେ ଆସିବା। ଦେଖ, କୋଶ୍ଚିନ୍ କ'ଣଟା ଦିଆହେଇଛି। କୋଶ୍ଚିନ୍ କୁହାଗଲା, the average of 11 result ହେଲା 30। 11ଟା ରେଜଲ୍ଟ ଅଛି, ଯାହାର ଏଭରେଜ୍ ହେଲା 30। ଏଭରେଜ୍ ମାନେ ହେଲା ସମସ୍ତଙ୍କୁ ସମାନ ଭାଗ ଡିଷ୍ଟ୍ରିବ୍ୟୁଟ୍ କରିଦେବାଟାକୁ ହିଁ କୁହାଯାଏ ଏଭରେଜ୍। ତାପରେ ମୋତେ କହିଲା, that of the first five number ହେଲା 25, ସେ ଭିତରୁ ପ୍ରଥମ ପାଞ୍ଚଟି ନମ୍ବର ଏଭରେଜ୍ ହେଲା 25, and that of the last five number ହେଲା 28, ସେ ଭିତରୁ ଲାଷ୍ଟ ପାଞ୍ଚଟା ନମ୍ବର ଏଭରେଜ୍ ହେଲା 28। ଲେଖା ହେଇଛି the value of six number, six number। ତୁମେ ବତାଅ, ଏଇଠି ଟୋଟାଲ୍ କେତେଟା ନମ୍ବର ଅଛି? 11ଟା। ଯଦି ପ୍ରଥମରେ ପାଞ୍ଚଟାର କଥା କୁହାଗଲା ଆଉ ଲାଷ୍ଟରେ ପାଞ୍ଚଟାର କଥା କୁହାଗଲା, ତ 5 5 10 ତ ପଳେଇଲା। ତ ଆଉ ଗୋଟେ ଲାଷ୍ଟର କଥା କୁହାହେଇଛି, ଯେଟା ସିକ୍ସ ନମ୍ବର ଥାଉ କି ଯେତେ ନମ୍ବର ଥାଉ, ସେଇଟା ହିଁ ପଚରା ଯାଇଥିବ ଯେଉଁଟାକୁ ଛଡ଼ା ଯାଇଛି। ବୁଝିଲା କି ନାହିଁ? ତ ଏଠି ଆମେ କେମିତି ଦେଖିବା। ଦେଖ, ତୁମେ କହିବ କି ପ୍ରଥମରେ ଯେତେବେଳେ ପୁରା ସମସ୍ତେ 11ଟା ନମ୍ବର ଯାକ ଥିଲେ, ସମସ୍ତଙ୍କୁ 30 30 30 30 ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ବୁଝିପାରିଲ କି ନାହିଁ? ଅଲରେଡ଼ି ତାଙ୍କୁ 30 30 ବଣ୍ଟା ହେଇଯାଇଛି ପୁରା। ହେଲା ତ? ଠିକ୍ ଭାବରେ 30 30 ବଣ୍ଟା ହେଇଯାଇଛି। ଯଦି ପ୍ରଥମର ପାଞ୍ଚଟା ଦେଖିବି, ତ ସିଏ ରହିଲା ଏଭରେଜ୍ 25। ତ ବତାଅ, ଯଦି ଏଭରେଜ୍ 25 ହେଲା, ତ ଆକ୍ଚୁଆଲ୍ ଏଭରେଜଟାରୁ ସିଏ କେତେ କମ୍ ଅଛି? 5 କମ୍। କେତେଟା ନମ୍ବରରେ 5 କମ୍? ପାଞ୍ଚଟା ନମ୍ବରରେ 5 କମ୍। ତ ତୁମେ କହିବ କି ଏଇଠି ମୋର 25ର ସର୍ଟେଜ୍ ହେଉଥିଲା। ତ ତୁମେ କହିବ କି ତାମାନେ ଏଇ ପ୍ରଥମ ପାଞ୍ଚଟାରେ 25ର ସର୍ଟେଜ୍ ହେଉଥିଲା।
ପ୍ରଥମ ପାଞ୍ଚଟାରେ 25ର ସର୍ଟେଜ୍ ହେଉଛି। ସେକେଣ୍ଡ କେସ୍ଟା ବତାଅ, ଏଇଟା ଏଭରେଜରୁ କେତେ କମ୍ ଅଛି? ତୁମେ କହିବ କି 2 କମ୍ ଅଛି। କେତେଟା ନମ୍ବରରେ 2 କମ୍? ପାଞ୍ଚଟା ନମ୍ବରରେ। ତ ଏଇ କେସ୍ରୁ ପୁଣି ଆଉ ଥରେ 10 କମ୍। ତ ଏଇ 35ର ସର୍ଟେଜ୍ ହେଉଛି, 35ର ତ ସର୍ଟେଜ୍ ହେବା କଥା ନାହିଁ, ଅଲରେଡ଼ି ତାଙ୍କୁ 30 30 ବଣ୍ଟା ହେଇଛି। ତ ତୁମେ କହିବ କି ତୁମଠି ବିଲକୁଲ ତଳେ ବାଲାନ୍ସ କିଛି ରହିବା କଥା ନାହିଁ, ଜିରୋ ରହିବା କଥା। ବାକି ଏଠି ଯଦି 35 ମାଇନସ୍ ଆସିଲା, ତ ତୁମେ କହିବ କି ପ୍ଲସ୍ 35 ବି ଗୋଟେ ଥିବା କଥା, ତେବେ ଯାଇକି ପ୍ଲସ୍ 35 ମାଇନସ୍ 35 କଟିକି ଜିରୋ ହେଇଯିବ। ତ ଏଇ ପ୍ଲସ୍ 35 କାହାଠି ଥିବ? ସେଇ ନମ୍ବର ଯେଉଁଟାକି ଗଣାଯାଇ ନାହିଁ, 6 ନମ୍ବର। ତ ତାକୁ ଅଲରେଡ଼ି 30 ବି ମିଳିଥିଲା ଆଉ ତା ସହିତ ସିଏ ଆହୁରି ଅଧିକା 35 ବି ରଖିଥିଲା। ତ ତାର ଭ୍ୟାଲୁ କେତେ ଥିଲା? 65। ଦେଖ, ଏଇଟାକୁ ବୁଝିବା ପାଇଁ ନା ପୁରା ଇନ୍ ଡେପ୍ଥ ଯିବା ପାଇଁ ପଡ଼ିବ, ଏଭରେଜର କନସେପ୍ଟ ସବୁ, ତେବେ ଏଇସବୁ ଜିନିଷ ଜାଣିପାରିବ। ବୁଝିଲା କି ନାହିଁ? ଆଉ ଯିଏ ବି ଆଗରୁ ଯଦି କିଛି ବି ପ୍ରାକ୍ଟିସ୍ କରିଛ, ତେବେ ତମେ ଜାଣିପାରୁଥିବ ଏଇସବୁ ଜିନିଷ, ହେଲା କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, what is the largest six digit number which is divisible by 52? ଏଠୁ ମୋତେ କୁହାଗଲା କି ଏ ଭିତରୁ ମାନେ ସବୁଠୁ ବଡ଼ ସଂଖ୍ୟା ବତାଅ ଯିଏକି 52 ଦ୍ୱାରା ବିଭାଜ୍ୟ ହେବ। 52ର ଡିଭିଜିବିଲିଟି ରୁଲ୍ ଫାଷ୍ଟ ତ ମୁଁ ଏଇଟା ଜାଣୁଛି, ଗୋଟେ ଇଏ କମ୍ପୋଜାଇଟ୍ ନମ୍ବର, ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କେଉଁ କେଉଁ ସଂଖ୍ୟା ଗୁଣନ ହେଇକି ହେଉଛି? ତୁମେ କହିବ କି 13 ତିରି 39, 13 ଚଉ 52, 13 ତିରି 39, 13 ଚଉ 52। ଏମିତି ଗୋଟେ ପେୟାର ବନେଇବାର ଅଛି ଯେଉଁମାନେ କୋ ପ୍ରାଇମ୍ ଥିବେ। ଏମିତି ଗୋଟେ ଫ୍ୟାକ୍ଟରକୁ ନେଇକି ତାର କୋ ପ୍ରାଇମ୍ ମାନେ ବନେଇବାର ଅଛି, ଯେମିତିକି ମୁଁ କହିବି କି 26 ଦୁଗୁଣେ 52 ହେଲା, 26 ଦୁଗୁଣେ 52 ହେଲା, ହେଲା ତ? ବାକି 26 ଆଉ 2 ପରସ୍ପର କୋ ପ୍ରାଇମ୍ସ ନୁହନ୍ତି, କୋ ପ୍ରାଇମ୍ ନୁହନ୍ତି। ଏମାନେ ହେଲା କୋ ପ୍ରାଇମ୍। କୋ ପ୍ରାଇମ୍ ମାନେ ଯେଉଁ ଦୁଇଟା ଭିତରେ HCF 1 ଆସିବା କଥା, ତାକୁ କୋ ପ୍ରାଇମ୍ କୁହାଯିବ। ତ ଇଏ ନା କମ୍ବାଇନ୍ ଡିଭିଜିବିଲିଟି ରୁଲ୍ରେ ହେଉଛି, ଯେଉଁ ସଂଖ୍ୟା ବୋଥ୍ 13 ଆଣ୍ଡ 4 ଦ୍ୱାରା ଡିଭାଇଡ୍ ହେବ, ସିଏ 32 ଦ୍ୱାରା, 52 ଦ୍ୱାରା ବିଭାଜ୍ୟ ହେବ, ହେଲା କି ନାହିଁ? ତ 4ରେ ଯଦି ଗୋଟେ ସଂଖ୍ୟା ବିଭାଜ୍ୟ ହେଲା, ତ ତା ଲାଷ୍ଟ ଦୁଇଟା ପ୍ଲେସ୍ 4 ବିଭାଜ୍ୟ ହେବା କଥା। ତୁମେ କହିବ କି ଏଇ ସଂଖ୍ୟାଟା 4 ତ ବିଲକୁଲ କଟବାର ନାହିଁ। ଅପସନ୍ ଆଡ଼ୁ ମୁଁ ଟିକେ ହେଲ୍ପ କରେ, ହେଲା କି ନାହିଁ? ତ ମୁଁ କହୁଛି କି ଇଏ ତ ବିଲକୁଲ 4 କଟବାର ନାହିଁ। ଏଇ ସଂଖ୍ୟା 4 କଟୁଛି, ଏଇ ସଂଖ୍ୟା ବି 4 କଟୁଛି, ଏଇ ସଂଖ୍ୟା ବି 4 କଟୁଛି, ସରିଲା। ତ 4ର କଥା ତ ସରିଗଲା। ବାକି ରହିଲା କେତେ ଏବେ? 13। 13ର ଡିଭିଜିବିଲିଟି ରୁଲ୍ ମୁଁ ବତାଉଛି। ଦେଖ, 13ର ଯେତେବେଳେ ଡିଭିଜିବିଲିଟି ରୁଲ୍ ଚେକ୍ କରା ହୁଏ ନା, ତିନି ତିନିର ପେୟାର ବନାଅ। ଦେଖ, ତିନିଟାର ପେୟାର ବନେଇଲି ଆଉ ତିନିଟାର ପେୟାର ବନେଇଲି, ଏ ଦୁଇଟାକୁ ଜଷ୍ଟ ମାଇନସ୍ କର। ତିନି ତିନିର ପେୟାର ବନାଅ, ମାଇନସ୍ କର। ମୁଁ ଯଦି ପ୍ରଥମ ନମ୍ବରଟାକୁ କହିବି, ଏଠି ଦିଆହେଇଛି 999984। ଫାର୍ଷ୍ଟରେ ତିନିଟାର ପେୟାର ବନେଇଲି ଆଉ ତିନିଟାର ପେୟାର ବନେଇଲି, ଦୁଇଟାର ମାଇନସ୍ କରିଦିଅ। ତୁମକୁ କହିବ କି 999 ମାଇନସ୍ 984, ତ ତୁମକୁ କହିବ କି ଏଠି ଆସିଗଲା 15। ଆଉ 15 ଯେଉଁ ମାଇନସ୍ କଲା ପରେ ଯାହା ରେଜଲ୍ଟ ଆସୁଛି, ସିଏ ଯଦି 13ରେ ଡିଭିଜିବୁଲ୍ ହେଇଗଲା, ତ ପୁରା ସଂଖ୍ୟା 13 ଦ୍ୱାରା ବିଭାଜ୍ୟ ହେବ। ବତାଅ, ଏଇଠି ବାହାରିଲା କେତେ? 15। ଇଏ 13 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ତ ତୁମକୁ କହିବ କି ଏଇ ସଂଖ୍ୟା ତ ବିଲକୁଲ ବିଭାଜ୍ୟ ହେବ ନାହିଁ। ବାକି ରହିଲା କି ଏଇଟା। ଦେଖ, ଏଠି ତୁମେ କହିବ କି 99960। ତ ଏଠି ମୁଁ କହୁଛି କି ପ୍ରଥମ ଆଡ଼ୁ ତିନିଟା, ଲାଷ୍ଟ ଆଡ଼ୁ ତିନିଟା, ଏଇ ଦୁଇଟାକୁ ଯଦି ମାଇନସ୍ କରାଗଲା, ତ 999960, ଏଇ ଦୁଇଟାକୁ ମାଇନସ୍ କରାଗଲା, ତ ବତାଅ 39 ହେଲା। 39 13ର ଟେବୁଲରେ ଅଛି କି ନାହିଁ? 13 ତିରି 39 ଅଛି। ତ ଆଉ ଚେକ୍ କରବାର ନାହିଁ। ତୁମ ରାଇଟ୍ ଆନ୍ସର୍ ହେଇଯିବ option B, sorry, option C ତୁମ ରାଇଟ୍ ଆନ୍ସର୍ ହେଇଯିବ। ଇଏ ବି ହେବ ନାହିଁ, ଇଏ ବି ହେବ। ବୁଝିଲା କି ନାହିଁ ହେଲା? ତ ଆନ୍ସର୍ କି ଅପସନ୍ ସି ତୁମ ରାଇଟ୍ ଆନ୍ସର୍। ବୁଝିଗଲା ତ? କେମିତି ଚେକ୍ କରାହେଉଛି ବହୁତ ଧ୍ୟାନ ସେ ଦେଖୁଥାଅ। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a man can swim in still water at a speed of 6 km per hour, but he takes thrice as long to swim upstream as downstream. The speed of the man when swimming downstream is? ଦେଖ, ମୁଁ ଗୋଟେ ତୁମକୁ ନା ସିଧା କଥା କହୁଛି, ତୁମେ ଯାହା ବି ଏକ୍ଜାମ୍ ଦେଉଛ ଦିଅ, ବହୁତ କମ୍ପ୍ଲିକେଟେଡ୍ କୋଶ୍ଚିନ୍ ଆଡ଼େ ଯାଅ ନାହିଁ, ଇଜି କୋଶ୍ଚିନ୍ସ ଉପରେ ଧ୍ୟାନ ଦିଅ ବହୁତ। ବୁଝିପାରିଲ କି ନାହିଁ? କମ୍ପ୍ଲିକେଟେଡ୍ ଯଦି କୋଶ୍ଚିନ୍ସ ବି ଆସିଲା, ତ ଏମିତି ନୁହେଁ କି 25 କୋଶ୍ଚିନ୍ସ କିମ୍ବା 20 କୋଶ୍ଚିନ୍ ଆସୁଛି ତ 20ଟା ହିଁ କୋଶ୍ଚିନ୍ସ ପୁରା ମୁଁ ହାଇ ଲେଭେଲର ଥିବ, ଏମିତି କେବେ ହୁଏ ନାହିଁ। ଆଜି ଯାଏଁ କେଉଁ ଏକ୍ଜାମ୍ରେ ବି ହେବ ନାହିଁ। ବୁଝିପାରୁଛ ତ? ମନେକର ତୁମେ କହିବ କି 20ଟା କୋଶ୍ଚିନ୍ ତୁମେ ଦେଖୁଛ, ତ 20 କୋଶ୍ଚିନ୍ରେ 20 କୋଶ୍ଚିନ୍ଟା ହାର୍ଡ଼ ଲେଭେଲର କୋଶ୍ଚିନ୍ ଥିବ, ଏମିତି କେବେ ହୁଏ ନାହିଁ। ବୁଝିପାରୁଛ କି ନାହିଁ? ହେଇପାରେ ଦୁଇଟା, ମ୍ୟାକ୍ସିମମ୍ ଟୁ ଦୁଇଟାରୁ ତିନିଟା ଏଇଟା ହାଇ ଲେଭେଲ୍ ଥିବ। ୟାକୁ ଛାଡ଼ିଦିଅ ନା। ଯଦି ତୁମେ ହାର୍ଡ଼ ଲେଭେଲ୍ ତୁମେ ପାରବାର ନାହିଁ, ତ ୟାକୁ ପୁରା ଛାଡ଼ିଦିଅ। ବାକିଟା ଜିନିଷ କରବାର ନାହିଁ। 17ଟା ନମ୍ବର, 17 ନମ୍ବରରେ ଗୋଟେ ଭୁଲ ହେବା କଥା ନାହିଁ। ସିଲେକ୍ସନ୍ କେତେ ମାର୍କରେ ହେଉଛି ତୁମେ ଦେଖ ନା, ସିଲେକ୍ସନ୍ର କଟଅଫ୍ ଯେଉଁ ଯାଉଛି ସେ କେତେ କେତେ ମାର୍କରେ ହେଉଛି। ସବୁଠୁ ବେଶୀ ଯଦି ଦେଖ ନା, 60% ତୁମେ ଯଦି ସ୍କୋର କଲ, ପୁରା ଫୁଲ୍ ସ୍କୋର, ତୁମର ଜବ୍ ରଖାଥୁଆ ବୋଲିକି ଜାଣିକି ଚାଲ। ତୁମେ ଦେଖ, ଏବେ ଯେଉଁ CHSL exam ଅଛି, ତାର ଆଗ ବର୍ଷର କଟଅଫ୍ ଦେଖ, ହେଲା କି ନାହିଁ? ଯେଉଁ CGL ହେଇଥିଲା, ଆଗ ବର୍ଷର କଟଅଫ୍ ଦେଖ, ହେଲା କି ନାହିଁ? ସବୁ ଜିନିଷର କଟଅଫ୍ ଦେଖ ଥରେ ଥରେ, ତେବେ ତୁମକୁ ଜଣାପଡ଼ିବ। ଆମେ କ'ଣଟା ହୁଏ କି ଆମେ ପୁରା ଫୁଲ୍ ସବୁ ସ୍କୋର କରବାରେ ଲାଗି ପଡ଼ୁ। ସବୁ ସ୍କୋର କିଛି ଦରକାର ନାହିଁ ଆମକୁ। ଫାଷ୍ଟ ଚାକିରିଟା ଗୋଟେ ତ ହଉ, ର୍ୟାଙ୍କ ପର କଥା। ବୁଝିଲା କି ନାହିଁ? ଦେଖ, ତୁମକୁ କହୁଛି କି ବେଶୀ ହାର୍ଡ଼ କୋଶ୍ଚିନ୍ ଉପରେ ବିଲକୁଲ ଯାଅ ନାହିଁ। ବୁଝିଲା ତ? ଇଜି ଇଜି କୋଶ୍ଚିନ୍ସ, ଏଇ ଲେଭେଲର କୋଶ୍ଚିନ୍କୁ କ୍ରାକ୍ କର। ଏକ୍ଜାମ୍ରେ ଦେଖିବ ସେମ୍ ଏମିତି ହିଁ କୋଶ୍ଚିନ୍ସ ଆସ ଆମେ ମିଳିବ ସେମ୍। ବୁଝିପାରୁଛ ତ? ବିଶ୍ୱାସ କର, RI exam ହଉ, ମୁଁ ତୁମକୁ ଦେଖେଇବି। ସେଥିପାଇଁ ଆମେ ଜାଣିକି 30ଟା ଖଣ୍ଡେ ମୁଁ ମକ୍ ଟେଷ୍ଟ କରାଉଛି।
30 ମକ୍ ଟେଷ୍ଟରୁ ମୁଁ ତୁମକୁ କୋଶ୍ଚିନ୍ସ ଦେଖେଇବି। ଯିଏ ବି ଦେଖୁଛ, ହେଲା କି ନାହିଁ, ସିନସିୟରଲି ଦେଖୁଥାଅ, ଟ୍ରଷ୍ଟ କରିକି ଚାଲ, ବୁଝିଲା କି ନାହିଁ? ଦେଖ, ଏଠି କୁହାଗଲା a man can swim in still water at a speed of 6 kilometer per hour. ତ ଏଠି ମୋତେ କୁହାଗଲା ସ୍ପିଡ୍ ଅଫ୍ ମେନ୍ ଦିଆହେଇଛି। ମେନ୍ର ସ୍ପିଡ୍ ହେଲା 6 କିଲୋମିଟର ପ୍ରତି ଘଣ୍ଟା, 6 କିଲୋମିଟର ପ୍ରତି ଘଣ୍ଟା ହେଇଗଲା ମେନ୍ର speed. But he takes thrice as long to swim downstream upstream as downstream. ଏଠି କୁହାଗଲା ତୁମେ ଯେତେବେଳେ ଡାଉନଷ୍ଟ୍ରିମ୍ରେ ଗଲ, ଏଠି ମୋତେ ଟାଇମ୍ଟା ଦିଆହେଇଛି, ଟାଇମ୍ର ମେନସନ୍ କରାଯାଇଛି। ଯଦି ତୁମେ ଏଇ ଲାଇନ୍ଟା ବୁଝି ବି ପାରବାର ନାହିଁ, ତ ତୁମେ ବତାଅ ନା, ଡାଉନଷ୍ଟ୍ରିମ୍ରେ ବେଶୀ ଟାଇମ୍ ଲାଗିବ କି ଅପଷ୍ଟ୍ରିମ୍ରେ ବେଶୀ ଟାଇମ୍ ଲାଗିବ? ପାଣିର ଏଗେନଷ୍ଟରେ ଯିବା ପାଇଁ ବେଶୀ ସମୟ ଲାଗିବ କି ପାଣି ସାଙ୍ଗରେ ଯିବା ପାଇଁ ବେଶୀ ଟାଇମ୍ ଲାଗିବ? ତୁମେ କହିବ କି ପାଣି ସାଙ୍ଗରେ ଯିବା ପାଇଁ କମ୍ ଟାଇମ୍ ଲାଗିବ, ପାଣି ଏଗେନଷ୍ଟରେ ଯିବା ଲାଗି ବେଶୀ ଟାଇମ୍ ଲାଗିବ। ଏଠି ମୋତେ ଲେଖା ହେଇଛି ଥ୍ରାଇସ୍, 3 ଗୁଣା, ବୁଝିଲା କି ନାହିଁ? ତ ଗଲାବେଳେ ଯଦି ମୋତେ 1 ଘଣ୍ଟା ଲାଗୁଥିବ, ଆସିଲା ବେଳେ 3 ଘଣ୍ଟା ଲାଗିଯିବ ପାଣି ଏଗେନଷ୍ଟରେ ଆସିଲା ବେଳେ। ଯଦି ଟାଇମ୍ ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ମୁଁ ସେମ୍ ଡିଷ୍ଟାନ୍ସ କଭର କରୁଛି, ଡିଷ୍ଟାନ୍ସ ଯଦି କନଷ୍ଟାଣ୍ଟ ଥାଏ ତ ଟାଇମ୍ର ଉଲ୍ଟାଟା ହେଇଯିବ ସ୍ପିଡ୍। ତ ଏଠି ଯେଉଁ ସ୍ପିଡ୍ ଥିବ ସେ ହେଇଯିବ 3:1। ଗଲାବେଳେ ମୋର ସ୍ପିଡ୍ ଯଦି 3 ଗୁଣା ଥିବ, ଆସିଲା ବେଳେ ସ୍ପିଡ୍ 1 ଗୁଣା ହେଇଯିବ, ହେଲା କି ନାହିଁ? ହେଲା, ଏଇଟା ହିଁ କୁହାହେଇଛି। ଡାଉନଷ୍ଟ୍ରିମ୍ରେ କ'ଣଟା ଥାଏ? ମେନ୍ର ସ୍ପିଡ୍ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ୍ ମିଶିକି ଥିବ। ଅପଷ୍ଟ୍ରିମ୍ରେ ମେନ୍ର ସ୍ପିଡ୍ ଆଉ ଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ ହେଇକି ଥିବ, ହେଲା କି ନାହିଁ? ଯଦି ମୋତେ ମେନ୍ର ସ୍ପିଡ୍ ଏଇ ଭିତରୁ ଦରକାର, ଏଇଟା ମୁଁ ଜାଣିପାରିଛି ଏଇଟା ହେଉଛି ଡାଉନଷ୍ଟ୍ରିମ୍ର ସ୍ପିଡ୍, ଏ ଭିତରୁ ଯଦି ମୋତେ ମେନ୍ର ସ୍ପିଡ୍ ଦରକାର ନା ମେନ୍ର, ତ ତୁମେ କହିବ କି ଏଇ ଦୁଇଟାକୁ ପ୍ଲସ୍ କରିକି ବାଇ 2 କରିଦିଅ। ଦୁଇଟାକୁ ପ୍ଲସ୍ କରିକି ବାଇ 2, କ'ଣ ପାଇଁ କି ଏଇଟା ଡାଉନଷ୍ଟ୍ରିମ୍ ଅପଷ୍ଟ୍ରିମ୍ ଦେଇଛି, ଯାହା ସ୍ପିଡ୍ ଅଛି ଦୁଇଟାକୁ ପ୍ଲସ୍ କରିକି ବାଇ 2 କର। ତ ଆସିଲା 3 ପ୍ଲସ୍ 1 ବାଇ 2, ତ ହେଇଗଲା କେତେ? 2। 4 ହେଇତା 4 ଅଧା 2, 2ର ଭ୍ୟାଲୁ ହେଲା 6 କିଲୋମିଟର ପ୍ରତି ଘଣ୍ଟା। 2ର ଭ୍ୟାଲୁ ହେଲା 6 କିଲୋମିଟର ପ୍ରତି ଘଣ୍ଟା, ତ 1ର ଭ୍ୟାଲୁ କେତେ ହେଇଯିବ? 3 କିଲୋମିଟର ପ୍ରତି ଘଣ୍ଟା। 1ର ଭ୍ୟାଲୁ କେତେ ହେବ? 3 କିଲୋମିଟର ପ୍ରତି ଘଣ୍ଟା। ତ ମୋତେ ପଚାରିଛି the speed of the man while swimming in downstream. Downstream ରେ ଗଲାବେଳେ ଲୋକର ସ୍ପିଡଟା ବତାଅ। ତୁମେ କହିବ କି ଡାଉନଷ୍ଟ୍ରିମ୍ରେ ଗଲାବେଳେ ଲୋକର ସ୍ପିଡଟା 3 ଥିଲା, ତ ଏଠି ବି ଯଦି ମୁଁ 3 କିଲୋମିଟର ପ୍ରତି ଘଣ୍ଟା ଯଦି ମଲ୍ଟିପ୍ଲାଏ କରିଦେବି, ତ ବତାଅ ଆନ୍ସର କେତେ ହେଇଯିବ? 9 କିଲୋମିଟର ପ୍ରତି ଘଣ୍ଟା। ଆନ୍ସର କେତେ ହେଇଗଲା? 9 କିଲୋମିଟର ପ୍ରତି ଘଣ୍ଟା। ଇଏ ତୁମ ରାଇଟ୍ ଆନ୍ସର ହେଇଗଲା, ଇଏ ତୁମ ରାଇଟ୍ ଆନ୍ସର ହେଇଗଲା, ମାନେ ଅପସନ୍ ସି ତୁମର ଏଠି ରାଇଟ୍ ଆନ୍ସର ହେଇଗଲା, ବୁଝିହେଲା? ଚલો, ଏବେ ନେକ୍ସଟ କ୍ୱେଶ୍ଚନରେ ଯିବା ଆମେ। ନେକ୍ସଟ କ୍ୱେଶ୍ଚନରେ ଯିବା ଆଗରୁ ଯାହାକୁ ବି ଯଦି ଆମେ ଯେଉଁ ଲେଭେଲରେ ପଢ଼ଉଛୁ, ଯେମିତି ପଢ଼ଉଛୁ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ସ, ହେଲା କି ନାହିଁ, ତୁମକୁ ମିଳିଯିବ, ବୁଝିଲ ତ? ଯେଉଁଟାକି ତୁମେ ମକ୍ ଟେଷ୍ଟ ପରଚେଜ୍ କଲେ, ମକ୍ ଟେଷ୍ଟ ପରଚେଜ୍ କରିବ ତ ଯେଉଁଟାକି 5ଟା ତୁମକୁ 39 ଇଏ ସବୁ ଏବେ ଦେଖାଯାଉନି ତୁମକୁ, ଲାଷ୍ଟ ଖାଲି ଏଇଟା ଦେଖାଯିବ କି ଏବେ ଯେଉଁ ତୁମକୁ ମକ୍ ଟେଷ୍ଟ ମିଳିବ ସେ ଖାଲି 60 30 ସେଟ୍ ନାହିଁ, ସିଏ ଥିବ 60 ସେଟ୍, 60ଟା ସେଟ୍, ମାନେ 30ଟା ପ୍ରପର୍ ସେଟ୍, ଆଉ ଯେଉଁ ବାକି 30ଟା ରହିବ ସିଏ ସେକ୍ସନାଲ୍ ଥିବ। ଯେମିତିକି ମ୍ୟାଥର 20-25 କୋଶ୍ଚିନ୍ସର ଗୋଟେ ଗୋଟେ ସେଟ୍ ଥିବ, ତୁମେ ତାକୁ ଦେଇକି ପ୍ରାକ୍ଟିସ୍ କର, ହେଲା କି ନାହିଁ? ଯାହାର ବି ପଢ଼ା ସରିଯାଇଛି, ମୁଁ କହୁଛି କି ଆଟଲିଷ୍ଟ ଏଇ ମକ୍ ଟେଷ୍ଟ ଦିଅ। ତୁମେ RI ଦିଅ କି ଯାହା ବି ଦେଉଛ ଦିଅ, ଏଇ ମକ୍ ଟେଷ୍ଟ ଥରେ ଦିଅ, ବୁଝିପାରିଲ କି ନାହିଁ? ବହୁତ ଟାଇମ୍ ଆଟେମ୍ପ୍ଟ କରିପାରିବ ଆଉ ଭ୍ୟାଲିଡ଼ିଟି ବି ବହୁତ ଭଲ ଅଛି, ବୁଝିପାରିଲ ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କୁହାହେଲା Pokhraj sold two articles each for ₹4982, ହେଲା ତ? ତାପରେ ସି ମେଡ୍ ନାଇଁ, ହି ମେଡ୍, ହେଲା। ତାପରେ ହେଲା he made 6% profit on the first and 6% loss on the setting, ମାନେ on the second. What is the total cost of the devices? ଏଠି ମୋତେ କୁହାଗଲା ପୋଖରାଜ ଦୁଇଟା ଆର୍ଟିକଲକୁ ସୋଲ୍ଡ କରୁଛି ଆଉ ଇଚ୍ କେତେ? 4982, 4982, 4982, ହେଲା ତ? ତ ତୁମେ କହିବ କି ଗୋଟେରେ 6% ପ୍ରଫିଟ୍ ହେଉଛି, 6% ପ୍ରଫିଟ୍ ମାନେ ଗୋଟେଟାରେ 106% ପ୍ରଫିଟ୍ ହେଇଥିବ, ମାନେ ଟୋଟାଲ୍ 106% ଆସିଥିବ। 106% ଭ୍ୟାଲୁ କେତେ? 4982, 4982। ଏଠି କେତେ ଗୁଣନ ହେଇଥିବ? ଏଠି ମଲ୍ଟିପ୍ଲାଏ ହେଇଛି 47, ଏଠି ଗୁଣନ ହେଇଥିବ କେତେ? 47, ବୁଝିଲା କି ନାଇଁ କି? ଏଠି କେତେ ଗୁଣନ ହେଇଛି? 47 ମଲ୍ଟିପ୍ଲାଏ ହେଇଛି, ମଲ୍ଟିପ୍ଲାଏ କରିକି ଦେଖ। ସେକେଣ୍ଡ କେସ୍ରେ କୁହାଲା କି ତୁମେ ଆଉ ଗୋଟେଟାରେ 6% ଲସ୍ ହେଇଛି। ଯଦି 6% ଲସ୍ ହେଇଯିବ, ତୁମେ କହିବ କି ତୁମ ପାଖରେ ଆସିବ 94%। ଆଉ ୟାର ଭ୍ୟାଲୁ କେତେ ଦେଇଛି ଏଠି? ରୁପି 4982। ଇଏ ବି ଇଏ ପ୍ରଥମ ଗୋଟେ ୱାଚ୍ଟା, ଇଏ ଆଉ ଗୋଟେ ୱାଚ୍ଟା, ଦୁଇଟା ଅଲଗା ଅଲଗା ୱାଚ୍, ବୁଝିପାରିଲ କି ନାହିଁ? ସରି, ଆର୍ଟିକିଲ୍ ଲେଖା ହେଇଛି, ଇଏ ଗୋଟେ ଆର୍ଟିକିଲ୍, ଇଏ ଆଉ ଗୋଟେ ଆର୍ଟିକିଲ୍। ପ୍ରଥମ ଆର୍ଟିକିଲ୍ରେ 6% ଫାଇଦା ପାଇଦେ, ତ 100% ଇନଭେଷ୍ଟମେଣ୍ଟ ହେଇଥିଲା ପ୍ଲସ୍ 6%, ତ 106% ଭ୍ୟାଲୁ ଏଇଟା। ତ ମୁଁ କହିବି କି ଏଟାର 100% ଭ୍ୟାଲୁ କେତେ ହେବ? ଏଇଟାର କଷ୍ଟ ପ୍ରାଇସ୍ କେତେ ଥିବ? ପ୍ରଥମ ଆର୍ଟିକିଲ୍ର CP କେତେ ଥିବ? 100% ଥିବ। ଆଉ 100% ବି ଯେତେବେଳେ 47 ମଲ୍ଟିପ୍ଲାଏ ହେଇଯିବ, ତୁମେ କହିବ କି 47ରେ ଦୁଇଟା ଶୂନ, ଏଇଟା ତୁମର ଫାଷ୍ଟ ବାଲା CP ଥିବ, ବୁଝିପାରିଲ କି ନାହିଁ? ଆଉ ସେକେଣ୍ଡ ବାଲା CP ଇଏ ବି କେତେ ଥିବ ଆମେ ଦେଖିବା। ଏଠି 94 ହେଇଛି, ଏଠି କେତେ ମଲ୍ଟିପ୍ଲାଏ ହେଇଛି? ତୁମେ କହିବ କି ଏଠି ମଲ୍ଟିପ୍ଲାଏ ହେଇଛି 53, ମଲ୍ଟିପ୍ଲାଏ କରିକି ଦେଖ, 53 ମଲ୍ଟିପ୍ଲାଏ ହେଇଛି, ହେଲା ତ? ତ ଇଏ ୟାର ଭ୍ୟାଲୁ ଯେତେବେଳେ 100% ବାହାର କରିବି ଆଉ ଗୋଟେର, ତ ଇଏ ଆସିବ 5300। ତ ସିଏ ମୋତେ ପଚାରିଛି ଟୋଟାଲ୍ କଷ୍ଟ ପ୍ରାଇସ୍ କେତେ ହେବ। ଦୁଇଟାକୁ ମିଶାଇ ଦିଅ। ଦୁଇଟାକୁ ମିଶାଇଲେ କେତେ ହେବ? ଦୁଇଟାକୁ ମିଶାଇଲେ ହେଲା 100 ଆଉ ଦୁଇଟା ଶୂନ। ତୁମକୁ କହିବ କି 10,000 ଦୁଇ ଜଣଙ୍କର କଷ୍ଟ ପ୍ରାଇସ୍। ଦୁଇ ଜଣଙ୍କର କଷ୍ଟ ପ୍ରାଇସ୍ କେତେ? 10,000। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି କି how much 0.03 0.0623 is less than 1/16। ଏଠି ମୋତେ କୁହାହେଲା କି 1/16 ଠାରୁ ଇଏ କେତେ କମ୍ ଅଛି। ଅପସନ୍ରେ ଏଇସବୁ ଦିଆଗଲା। ଇଏ ଯଦି ଡେସିମଲରେ ଦିଆହେଇଛି, ୟାକୁ ବି ଡେସିମଲରେ କନଭର୍ଟ କରେ। 1/16ର ଭ୍ୟାଲୁ କେତେ ହେବ? 1/16ର ଭ୍ୟାଲୁ ହେବ 0.0625। ଏଇ ଜିନିଷ ମୁଁ କେମିତି ଭର୍ବାଲି ବାହାର କଲି? ତୁମକୁ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ କି 16 ଗୁଣନ ଯଦି 625 ହୁଏ, ତେବେ ସବୁବେଳେ 10,000 ହୁଏ। କେତେ ହଜାର ହୁଏ? 10,000 ହୁଏ। ଏଇ ଜିନିଷ ତୁମକୁ ମନେ କରିବା ପାଇଁ ପଡ଼ିବ। ଏବେ ବହୁତ ଏକ୍ଜାମ୍ରେ ଚାଲିଛି 16 ଗୁଣନ 625, 625ର ମଲ୍ଟିପ୍ଲିକେସନ୍ ବହୁତ ଟାଇମ୍ ଏକ୍ଜାମ୍ରେ ଚାଲୁଛି। ତ ଏଇ ଆଉଟପୁଟ୍ ତୁମକୁ ମନେ କରିବା ପାଇଁ ପଡ଼ିବ। ବୁଝିପାରିଲ କି ନାହିଁ? ତ ବତାଅ, ଏଇଠି ଯଦି ମୁଁ 625 ଗୁଣନ କରିଦେବି, ତ ତଳଟା 10,000 ହେଇଯିବ, ଉପରେ ବି 625 ଗୁଣନ ହେଇଯିବ। ତ ଇଏ ଆକ୍ଚୁଆଲ୍ 1/16 ଲେଖବା ଯାହା, 625 ବାଇ 10,000 ଲେଖବା ସେଇ ଏକାଟା। ତ ଏଇଠି କେତେଟା ଶୂନ ଅଛି? ଚାରିଟା। ତ ତୁମକୁ କହିବ କି ଇଆଡ଼ୁ ଡେସିମଲ୍ ଚାରିଟା ଯିବ। ଚାରିଟା ଯିବ ହେଲେ ଆନ୍ସର୍ ଏଇଟା ଆସିବ କି ନାହିଁ? ତ ସେଇଥିପାଇଁ କୁହାହେଉଛି କି ଏଇସବୁ ଆଉଟପୁଟ୍ ମନେ କରିବ କି 16 into 625 equal to 10,000। ଯିଏ ଜାଣିଥିବ ଜଲ୍ଦି ଲେଖବ, ଯିଏ ଜାଣିନି ତାକୁ ଲେଟ୍ ଲାଗିବ। ଏଠି କ'ଣଟା କହିଛି ବତାଅ? ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେବ କହିଛି। ଦୁଇଟାକୁ ମାଇନସ୍ କଲେ କେତେ ହେବ? ଜଷ୍ଟ ମାଇନସ୍ କର। ଯଦି ମୁଁ କହୁଛି ଏଇ ଦୁଇଟାକୁ ମାଇନସ୍ କଲେ ଇଏ ହେଲା 0.0623, ତ ମାଇନସ୍ କଲେ ଆସିଲା 0.0002, 0.0002। ଏଇଟା ଆନ୍ସର୍ ହେଇତା। ବାକି ଇଏ ୟା ଭିତରୁ କାହା ସହିତ ସମାନ ହେବ, ଏଇଟା ବି ଦରକାର ଅଛି। ତ ଡେସିମଲଟାକୁ ପୁଣି ଫ୍ରାକ୍ସନରେ କନଭର୍ଟ କରିବି, ତ ଇଏ ଆସିବ 2/10,000, 2/10,000। ଦୁଇରେ କାଟିବେଲେ କେତେ ଯିବ? 500। ତ ଆନ୍ସର୍ ହେଇଯିବ 1 by, sorry, 5000, 5000, 1/5000। Option D ତୁମର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? 500 ହେଲେ 1000 ହେଇତା ହେଲା। ତାପରେ ଦେଖ, ଏଠି ଲେଖା ହେଇଛି if x is to y equal to ହେଲା 3 is to 4। ଯଦି ଏଠି ମୋତେ କୁହାହେଲା x is to y equal to ହେଲା 3/4, ତାମାନେ x ର ଭ୍ୟାଲୁ 3, y ର ଭ୍ୟାଲୁ 4 ଷ୍ଟ୍ରେଟ୍। ତ ଏଠି ମୋତେ କୁହାହେଇଛି 3x, ଏଠି ମୋତେ କୁହାଗଲା କି 3x minus y divided by x plus 2y, ଏଇଟାର ରେସିଓ ବାହାର କରିକି ବତାଅ। ହେଲା କି ନାହିଁ? ତ ମୁଁ କହୁଛି କି x ଜାଗାରେ କେତେ ପକେଇବି? 3। Y ଜାଗାରେ ପକେଇବି 4। X ଜାଗାରେ ପକେଇବି 3, y ଜାଗାରେ ପକେଇବି 4। ଇଏ ଆସିଲା 3, 4 ଦୁଗୁଣେ 8, 8, 8 ଆଉ 3 ମିଶିକି କେତେ ହେଲା? 11। ତୁମକୁ କହିବ କି 11। ଆଉ ଇଏ ଆସିଲା 3 3 9, 9ରୁ 4 ଗଲେ 5, 9ରୁ 4 ଗଲେ 5। ତୁମେ ନିଜେ ଭାବ, ଯଦି ମୁଇଁ 1/11 କରିଥିବି, 1/11ର ଭ୍ୟାଲୁ କେତେ ହୁଏ? 1/11ର ଭ୍ୟାଲୁ କେତେ ହେବ? ତୁମକୁ କହିବ କି 1/11। ବହୁତ ଭଲସେ ବୁଝ, ଏଇସବୁ ଆଉଟପୁଟ୍ ଦରକାର ଅଛି। ପଏଣ୍ଟ ଲାଗିଲା, 0 ହେଇଗଲା। ପଏଣ୍ଟ ଲାଗିଲା, 0 ହେଇଗଲା। ପୁଣି ଆଉ ଥରେ 0 ଦେବି ତ 0 ହେଇଗଲା। 11 ନୂଆ ହେଲା 99, ବଳିଲା କେତେ? 1। ଏକ୍ସଟ୍ରା ଗୋଟେ 0 ଲାଗିପାରିବ, 0। ତାମାନେ ତୁମକୁ କହିବ କି 1/11 ମାନେ ହେଲା 0.09090909, ଏମିତି ଚାଲିଥିବ। ବୁଝିପାରିଲ କି ନାହିଁ? ଯଦି ମୋତେ ଏଇଠି କୁହାଗଲା, ଓ ସରି, ୟା ତ ଖାଲିଟା ମାଗିଛି, ଏଇଟା ତ ଆନ୍ସର୍ ହେବ। ମୁଁ ଏଠି ଫ୍ରାକ୍ସନ୍ସ ଭ୍ୟାଲୁ ମୋତେ ଦରକାର ନାହିଁ, ମୋତେ ରେସିଓ ଦରକାର ଥିଲା। ତୁମେ କହିବ କି 5/11 ତୁମ ରାଇଟ୍ ଆନ୍ସର୍ ହେବ। ହେଲା କି ନାହିଁ? 5/11 ତୁମର ରାଇଟ୍ ଆନ୍ସର୍ ହେଇଗଲା। କ୍ଲିୟର ହେଲା କି ନାହିଁ? ମୁଁ ଏଠି ପୁଣି ଡିଭାଇଡ଼ କରିକି ଦେଖି ଦେଉଥିଲି। ଆକ୍ଚୁଆଲ୍ ଆନ୍ସର୍ ହେବ କେତେ? 5/11। କ'ଣ ପାଇଁ କି ରେସିଓ ମାଗିଛି, 5/11। ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the maximum length of pencil that can be kept in a rectangular box of dimension ହେଲା 8 centimeter, 6 centimeter ଆଉ 2 centimeter। ଏଠି ମୋତେ କୁହାଗଲା ଗୋଟେ ନା ରେକ୍ଟାଙ୍ଗୁଲାର ବକ୍ସ ଅଛି। ବକ୍ସ ଅଛି ମାନେ କ'ଣଟା? ଯେନ୍ତା କମ୍ପାସ ବକ୍ସ ଅଛି, ସେଠି ମୁଁ ସବୁଠୁ ବଡ଼ ପେନସିଲ୍ ଭରିବି, ସବୁଠୁ ବଡ଼ ପେନସିଲ୍ ଭରିବି। ତ ଇଏ 3D shape ହେଇଗଲା, ଇଏ ହେଇଗଲା 3D shape. ସବୁଠୁ ବଡ଼ ପେନସିଲ୍ କେମିତି ଭରିବ? ତୁମେ ଭାବ ତ, ଏଇ କର୍ଣ୍ଣରୁ ଯେତେବେଳେ ଭରବା ଷ୍ଟାର୍ଟ କରିବି ନା, ଯଦି ଏଇ କର୍ଣ୍ଣର ଯାଏଁ ଭରିବି, ମାନେ ଏଇ କ୍ୟୁବଏଡ଼ର ଯେତେବେଳେ ଡାଇଗୋନାଲ୍ ଥିବ, କ୍ୟୁବଏଡ଼ର ଡାଇଗୋନାଲ୍ ଥିବ, ଏଇଟା ସବୁଠୁ ବଡ଼ ପେନସିଲ୍ ଥିବ ସେ ଭିତରେ। ବୁଝିପାରିଲ କି ନା? ଆଉ ଇଏ କେମିତି ବାହାରେ? ଲେନ୍ଥର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ପ୍ଲସ୍ ହାଇଟ୍ର ସ୍କୋୟାର ଅଣ୍ଡର ରୁଟ୍। ତ ବାସ୍ ତାଙ୍କ ସ୍କୋୟାର କରିକି ଅଣ୍ଡର ରୁଟ୍ କର। ଯିଏ ଲେନ୍ଥ, ବ୍ରେଥ୍, ହାଇଟ୍ ଥାଇପାରେ। 8ର ସ୍କୋୟାର କେତେ ହେଲା? 64। 6ର ସ୍କୋୟାର ହେଲା 36, 2ର ସ୍କୋୟାର ହେଲା 4, ମିଶେଇଲେ କେତେ ହେଲା? 36। ଇଏ ହେଲା 100, 104। ଇଏ ହେଲା 104 ଅଣ୍ଡର ରୁଟ୍, 104 ଅଣ୍ଡର ରୁଟ୍। ତ ତୁମେ କହିବ କି 26 ଚଉ 104, 26 ଗୁଣନ 4 ହେଲେ 104 ହେଲା ୟାର ଅଣ୍ଡର ରୁଟ୍। ତ 4 ଅଣ୍ଡର ରୁଟ୍ ମାନେ ହେଲା 2, 26ର ଅଣ୍ଡର ରୁଟ୍ଟା 26 ଅଣ୍ଡର ରୁଟ୍ ଥିବ, 26ର ରୁଟ୍ ଓଭର। ତ ଆନ୍ସର୍ କେତେ ହେବା? 2 ରୁଟ୍ 26।
2 root 26, option C ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଯେତେବେଳେ ଗୋଟେ କ୍ୟୁବଏଡ଼ର ଡାଇଗୋନାଲ୍ କୁହାହେବ, ଡାଇଗୋନାଲ୍ ଅଫ୍ ଏ କ୍ୟୁବଏଡ଼, ତ ତୁମକୁ କହିବ କି ଆନ୍ସର୍ ଆସିବ L square plus B square plus H square ର ଅଣ୍ଡର ରୁଟ୍। ଆଉ ଏଲ୍ ବି ଏଚ୍ ଏଇ ତିନିଟା ହିଁ ତ ଥିବ, ତିନିଟା ଡାଇମେନସନ୍ ଭିତରୁ କେହି ବି ଥାଇପାରେ ଏଲ୍ ବି ଏଚ୍, ହେଲା କି ନାହିଁ? ସମସ୍ତେ ତ ପ୍ଲସ୍ ହେବାର ଅଛି। ତାପରେ ଦେଖ, ଲେଖା ହେଇଛି, the length of a rectangle increase by 60%, by what percent should the width has to be decreased to maintain the same area? ଯଦି ଲେନ୍ଥଟାକୁ 60%ରେ ବଢ଼ାଗଲା, ତ ୱିଡ୍ଥଟାକୁ ଏମିତି କେତେ କମାଯିବ ଯେ ଏଇଠି କୁହାଯାଇଛି maintain the same area? Rectangular, rectangle କୁହାଗଲା, ତୁମେ ଏଇଠି ଦେଖ ନା, ଏରିଆ ଯଦି କୁହାଗଲା, ଏରିଆ ସବୁବେଳେ ଦୁଇଟା ଡାଇମେନସନ୍ର ମଲ୍ଟିପ୍ଲିକେସନରେ ଏରିଆ ବାହାରିବ। ଦୁଇଟା ଡାଇମେନସନ୍ କିଏ? ରେକ୍ଟାଙ୍ଗଲ ଯଦି କୁହାଗଲା, ଗୋଟେ ଥିବ ଲେନ୍ଥ ଆଉ ଗୋଟେ ଥିବ ବ୍ରେଡ୍ଥ, ଯେଉଁଟାକି ସେ ୱିଡ୍ଥ ବୋଲିକି ବା ଲେଖିଛି ଏଇଠି, ହେଲା କି ନାହିଁ? ବ୍ରେଡ୍ଥ ମାନେ ବି ଚଉଡ଼ା, ୱିଡ୍ଥ ମାନେ ବି ଚଉଡ଼ା, ହେଲା ତ? ଲେନ୍ଥ ମାନେ ଲମ୍ବା। ତ ସେ କହିଲା କି ଲେନ୍ଥ ଯଦି 60% ବଢ଼ିଗଲା, 60% ବଢ଼ିଲା ମାନେ ଯେଉଁଟା ପାଞ୍ଚ ଭାଗରେ ଥିଲା ସେ ତିନି ଭାଗ ବଢ଼ିକି ଆଠ ଭାଗ ହେଇଯାଇଛି। 60% ମାନେ ହେଲା ପାଞ୍ଚଟା ଭାଗରୁ ତିନିଟା ଭାଗ, ପାଞ୍ଚଟା ଭାଗରୁ ତିନିଟା ଭାଗ। ତ ପାଞ୍ଚଟା ଭାଗରେ ତିନିଟା ଭାଗ ବଢ଼ା ହେବ। ତ ଆଗରୁ ଯେଉଁଟା ପାଞ୍ଚ ଭାଗ ଥିଲା, ଏଟା ଲେନ୍ଥ ଓଲ୍ଡ ବାଲା ଥିଲା, ତ ଏଟା ନ୍ୟୁ ଲେନ୍ଥ ହେଇଗଲା ଆଠ ଭାଗ। ବୁଝିପାରିଲ କି ନାହିଁ? ତ ଏବେ ସେ ମୋତେ ପଚାରିଲା ବ୍ରେଡ୍ଥରେ ବତାଅ କ'ଣଟା ହେବ ଯେ ଏରିଆ ସମାନ ଆସିବ। ଏରିଆ ସମାନ ମାନେ ଆଗରୁ ଏକ ଥିଲା ତ ଏବେ ବି ଏକ ଆସିବ। ଯେତେବେଳେ କେଉଁ ସଂଖ୍ୟାକୁ ଗୋଟେ ଫ୍ରାକ୍ସନ୍ସକୁ କାହା ସହିତ ମଲ୍ଟିପ୍ଲାଏ କରିବି ହେଲେ ଆନ୍ସର ଏକ ଆସିବ, ତାର ରେସିପ୍ରୋକାଲ ସହିତ ମଲ୍ଟିପ୍ଲାଏ କଲେ ଆନ୍ସର ଏକ ଆସିବ। କିଛି ବି ସଂଖ୍ୟା ଥାଉ, ତାକୁ ଯଦି ଆଉ ଗୋଟେ ସଂଖ୍ୟା ସହିତ ଗୁଣନ କରାଯାଉଛି ଆଉ ଆନ୍ସର ଏକ ବାହାରୁଛି, ତ ୟାର ଇଏ ରେସିପ୍ରୋକାଲ ଥିବ। ରେସିପ୍ରୋକାଲ ମାନେ ଓଲଟା। ତ ଇଏ ଆସିବ 5/8। ବୁଝିପାରିଲ କି ନାହିଁ? ତ ଇଏ ଥିଲା କ'ଣଟା? ବ୍ରେଡ୍ଥ। ତ ବ୍ରେଡ୍ଥ ନ୍ୟୁ ବାଲା, ଏଇଟା ହେଲା ବ୍ରେଡ୍ଥ ଓଲ୍ଡ ବାଲା। ତ ଦେଖ, 8ରୁ 5 ହେଲା, କମୁଛି କିଛି? ତମେ କହିବ କି 3 କମିଗଲା। କାହା ଉପରେ? 8 ଉପରେ। 3/8 ମାନେ କେତେ? 37.5%। ତ 37.5%ରେ ଡିକ୍ରିଜ୍ ହେବ, 37.5%ରେ ଡିକ୍ରିଜ୍। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? 3/8ର ଭ୍ୟାଲୁ ହେଲା 37.5%, ମନେ ରଖିଥାଅ, ହେଲା ତ? ଏଠି କ'ଣଟା ହେଲା ଦେଖ, 8 8 କଟିଗଲା, 5 5 କଟିଗଲା, ହେଲେ ବି ତ 1ରୁ 1 ଆସିଲା, ଆସିଲା କି ନାହିଁ? ତ ତୁମେ ଏଇଠି ଆନ୍ସର୍ କେତେ ଆସିଲା? 37.5% ତୁମ ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରୁଛ? ସବୁ ନା ସ୍ପିଡ୍ ମେଥଡ଼ ଗୁଡ଼ା, ଏମିତି ଭାବ ନାହିଁ କି କେଉଁଟା, ସବୁ ସ୍ପିଡ୍ ମେଥଡ଼, ହେଲା ତ? ତାପରେ ଦେଖ, ଲେଖା ହେଇଛି, the ratio of the area of two squares ହେଲା 3:27। ଏଠି ଏରିଆର ରେସିଓ ଦେଇଦେଇଛି 3 into 27, 3 into 27, 3:27 actual ରେସିଓରେ ଅଛି କି ନାହିଁ? ତୁମେ କହିବ କି 1:9 ହେବା କଥା। ଏଇଟା area of squares, square। ତ बताओ area, sorry, side of square କେତେ ହେବ? ସାଇଡ୍ ଅଫ୍ ସ୍କୋୟାର କେତେ ହେବ? ସାଇଡ୍ କେତେ ହେବ? ସାଇଡ୍ ହେବ ଏତାର ଅଣ୍ଡର ରୁଟ୍, ଏରିଆର ଅଣ୍ଡର ରୁଟ୍ କଲେ ସ୍କୋୟାର ସାଇଡ୍ ହେଇଯାଏ। ତ ସାଇଡ୍ କେତେ ହେଇଗଲା? 1:3, 1:3। ମୋତେ ପଚାରିଛି ପେରିମିଟର ବାହାର କରିକି ବତାଅ। କେତେ ବାହାର କରିକି ବତାଅ? ପେରିମିଟର। ପେରିମିଟର ଯଦି ଦରକାର ତ ତୁମକୁ କହିବ କି ଏଠି ବି 4 ଗୁଣନ ହେବ ହେଲେ ଯାଇକି ପେରିମିଟର ହେଲା, ଏଠି ବି 4 ଗୁଣନ ହେଲେ ପେରିମିଟର ହେଲା। ତ 4 4 ତ କଟିଯିବ, ଆନ୍ସର କେତେ ହେବ? 1:3। ଆନ୍ସର କେତେ? 1:3। 1:3 ତୁମ ରାଇଟ୍ ଆନ୍ସର ହେଇଯିବ। ବୁଝିପାରୁଛ କେମିତି କରାହେଉଛି? ରେସିଓ ବନାଅ ଫାଷ୍ଟ। ଆକ୍ଚୁଆଲ ରେସିଓଟା 3:7ରେ 27 ଥିଲା। ତୁମକୁ କହିବ କି 3 କାଟିବେଲେ 3 ନୂଆ, 3 ଏକେ 3, 3 ନୂଆ 27। ଏଇଟା ହେଉଛି ଏରିଆ। ଏରିଆ ଯଦି ଅଛି ଗୋଟେ ସ୍କୋୟାରର, ସାଇଡ଼୍ କେତେ ଆସିବ? ଦୁଇ ଜଣଙ୍କର ଅଣ୍ଡର ରୁଟ୍ କରିଦେଲେ ଆସିଯିବ ଅଣ୍ଡର ରୁଟ୍। ତ ତୁମକୁ କହିବ କି ଫାଷ୍ଟ ଆସିବ 1, ସେକେଣ୍ଡ ଆସିବ 3। ପେରିମିଟର ଯଦି ଦରକାର ତ ତୁମକୁ କହିବ କି 4 ଗୁଣା ହେଇଯିବ, 4 ଗୁଣନ 1 ଆଉ 4 ଗୁଣନ 3। ତ 4 4 କଟିଲା, ସେଇ ବୁଲିବାଲିକି 1:3 ଆସିଲା। ବୁଝିଗଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ ଦେଖ। The volume of two spheres are in the ratio 8:125, then the ratio of their area କେତେ ହେବ? ତ ଦେଖ, ମୁଁ କ'ଣଟା କହୁଛି ବହୁତ ଭଲସେ ବୁଝିବା ଲାଗି ଚେଷ୍ଟା କର। ଯଦି ମୋତେ ଏରିଆ କୁହାଗଲା, ତୁମେ କହିବ କି ଦୁଇଟା ଡାଇମେନସନ୍ ବାଲା ଜିନିଷ। ଏରିଆ ଯଦି କୁହାଗଲା, ଟୁ ଡାଇମେନସନାଲ ଫିଗର ଏରିଆ ଆସିବ। ବୁଝିପାରୁଛ କି ନାହିଁ? ସେ 3D ବି ଥାଇପାରେ, ବାକି ସେ ଏରିଆ ଯଦି ମାଗୁଛି ତ ଦୁଇଟା ଡାଇମେନସନ୍ ୟୁଜ୍ କରିକି ମୁଁ ଏରିଆ ବାହାର କରିବି। ତ ତୁମେ କହିବ କି ଦୁଇଟା ଡାଇମେନସନ୍ ୟୁଜ୍ କରାଯିବ ଖାଲି, ସରିଲା। ବାକି ଯଦି ଉପରେ କୁହାହେଇଛି ଭଲ୍ୟୁମ୍, ଭଲ୍ୟୁମ୍ ମାନେ ତିନିଟା ଡାଇମେନସନ୍କୁ ୟୁଜ୍ କରାଯାଇଥିବ, ତିନିଟା ଡାଇମେନସନ୍କୁ ୟୁଜ୍ କରାହେଇକି କରାହେଇଛି। ତ ମୁଁ କହୁଛି କି ଯେତେବେଳେ ସ୍ପିୟରର ଭଲ୍ୟୁମ୍ କୁହା ହୁଏ, ସ୍ପିୟର ଭଲ୍ୟୁମ୍, ତ ତୁମକୁ କହିବ କି 4/3 pi r cube ହୁଏ। ତ କାହାର ତିନିଟା ଡାଇମେନସନ୍ କରାଗଲା? ରେଡ଼ିୟସ୍ର। ବୁଝିପାରିଲ କି ନାହିଁ? ବାକି ସବୁ ତ କନଷ୍ଟାଣ୍ଟ ଅଛି। 4/3 pi, 4/3 pi ଦୁନିଆର ଯେଉଁ ବି ସ୍ପିୟର କରିବ ସମସ୍ତଙ୍କୁ ଲାଗିବ। ବାକି ଚେଞ୍ଜେସ୍ କ'ଣ ପାଇଁ ହେବ? ଭଲ୍ୟୁମ୍ର ଚେଞ୍ଜ କ'ଣ ପାଇଁ ହେବ? ରେଡ଼ିୟସ୍ ଲାଗି। ରେଡ଼ିୟସ୍ କରିବ ତ ଯେତିକି ବଡ଼, ଯେମିତିକି ମନେକର ମୁଁ ଆଗରୁ ଗୋଲ ଗୋଟେ ବନାଉଥିଲି, ତୁମେ କେମିତି କରୁଥିଲ? ଏଇଠୁ ରାଉଣ୍ଡର ରଖିକି ଗୋଟେ ଏଇଠି ପେନସିଲ୍ ଲଗାଅ ଆଉ ତାପରେ ଏମିତି ଧରିକି ଏମିତି ବୁଲେଇ ଦିଅ, ତ ଏତିକି ଗୋଲ ହେଇଗଲା।
ଯଦି ମୁଁ ଏବେ ଛୋଟ ସାଇଜ୍ର କରିବି, ତ ଛୋଟ ବାଲା ଗୋଲ ହେବ। ବୁଝିପାରୁଛ କି ନାହିଁ? ତ ଇଏ କାହା ଉପରେ ଡିପେଣ୍ଡ କଲା କି ବଡ଼ ସାଇଜ୍ର ହେଲା କି ଛୋଟ ସାଇଜ୍ର ହେଲା? ରେଡ଼ିୟସ୍ ଉପରେ ଡିପେଣ୍ଡ କଲା। ବୁଝିପାରୁଛ ତ? 4/3 ତ କନଷ୍ଟାଣ୍ଟ ଥିବ, ସବୁ ଜାଗାରେ 4/3 ଲାଗୁଥିବ, ହେଲା। ତ ତୁମକୁ କହିବ କି ଏଠି ଯେଉଁ ରେଡ଼ିୟସ୍ ଭଲ୍ୟୁମ୍ ଦିଆହେଇଛି, ଭଲ୍ୟୁମ୍ କେତେ କୁହାହେଲା? ଭଲ୍ୟୁମ୍ ହେଲା 8:125। ତ ଯଦି ମୋତେ ଆର୍ ବାହାର କରବାର ଅଛି, ବାସ୍ ଖାଲି କିଛି କରବାର ନାହିଁ, କ୍ୟୁବ୍ ରୁଟ୍ କରିଦିଅ, କ୍ୟୁବ୍ ରୁଟ୍ କରିଦିଅ। ତ ଇଏ ହେଇଗଲା 2ର କ୍ୟୁବ୍ ଆଉ ଇଏ ହେଲା 5ର କ୍ୟୁବ୍, ତ 2:5 ହେଇଗଲା। ମୋତେ ଏରିଆ ମାଗିଛି, ଏରିଆ ମାଗିଛି ତ ସ୍କୋୟାର ବନେଇ ଦିଅ। ତ 2ର ସ୍କୋୟାର ହେଇଗଲା 4, 5ର ସ୍କୋୟାର ହେଇଗଲା 25। ତ ଆନ୍ସର କେତେ ହେଲା? 4:25। ବୁଝିପାରିଲ କି ନାହିଁ? ଫର୍ମୁଲା ନାଇଁ ଜାଣିଲେ ବି ତୁମେ କରିପାରବା କଥା, ହେଲା ତ? ତାରପରେ ଦେଖ, ଏଇଟା ନା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବୁଝିପାରୁଛ ତ? ଏଇ କୋଶ୍ଚିନ୍ ଆର୍ଆଇରେ ଆସି ସାରିଛି, ଯାଇକି ତୁମେ ଦେଖିପାର। ବୁଝିପାରିଲ କି ନାହିଁ? ବୁଝିଲ? ଏଇ କୋଶ୍ଚିନ୍ର ଆନ୍ସର୍ ମୋତେ ତୁମେ କମେଣ୍ଟ ସେକ୍ସନରେ ବତେଇବ, ହେଲା ତ? ନହେଲେ ଆମେ କାଲି ଯେଉଁ କ୍ଲାସ୍ ଷ୍ଟାର୍ଟ କରିବା, କାଲି ଯେଉଁ କ୍ଲାସ୍ ଆସିବ, ସେଇଠି ପ୍ରଥମ କୋଶ୍ଚିନ୍ ଏଇଟା ଥିବ। ତାପରେ ଆମେ କୋଶ୍ଚିନ୍ସକୁ ଆଗକୁ ବଢ଼େଇବା। ଆଗରୁ ଯେଉଁଟା ମୁଁ କହୁଥିଲି କି ଏଇ କୋଶ୍ଚିନ୍ର ତୁମେ ଆନ୍ସର୍ ବତାଅ, ସେ କୋଶ୍ଚିନ୍ ନା ଇଜି ଥିଲା, ସେଥିପାଇଁ ମୁଁ ତାକୁ ଆଉ ଥରେ ରିପିଟ୍ କରୁନାଇଥିଲି। ବାକି ଏଇ କୋଶ୍ଚିନ୍ଟାକୁ ମୁଁ କାଲି ରିପିଟ୍ କରିବି। ତ ତୁମେ ଏଇ କୋଶ୍ଚିନ୍ର ଫାଷ୍ଟ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ। ଯାହା ବି ଯିଏ ବି ଦେଖୁଛ, ଟିକେ ସିନସିୟରଲି ଟ୍ରାଏ କରିବ, ହେଲା କି ନାହିଁ? କେଉଁଟା ଆନ୍ସର୍ ଆସୁଛି ବିନା ଗୁଗଲ ଚେକ୍ କରିକି, ଠିକ୍ ଅଛି? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଲେଖା ହେଇଛି find the value of 0.04 power -2। ତୁମେ ଜାଣ କି ସବୁବେଳେ ନେଗେଟିଭ୍ ପାୱାର କେବେ ବି ଥାଏ ନାହିଁ, ନେଗେଟିଭ୍ ପାୱାର ଥାଏ ନାହିଁ। ତାକୁ ପଜିଟିଭ୍ କରିବା ପାଇଁ 0.1 ବାଇ କରିଦେଲେ ସେ ପଜିଟିଭ୍ ପାୱାର ହେଇଗଲା। ଦେଖ, 1 ବାଇ କରିଦେଲି, ପଜିଟିଭ୍ ପାୱାର ହେଇଗଲା। ବାସ୍, ୟାକୁ ଏବେ ସଲ୍ଭ କରବା। ତୁମେ କହିବ କି ଇଏ ଆସିଲା 1 ବାଇ, ତ ଭାବ ଫାଷ୍ଟ ମୁଁ ଖାଲି ଯଦି ତଳଟାକୁ ସଲ୍ଭ କରିବି, ଏଠି ତଳଟାକୁ ସଲ୍ଭ କରିବି, ଇଏ ଆସିଲା 0.04 ଯଦି ମୁଁ ସ୍କୋୟାର କରୁଛି, ତାମାନେ ଆସିଲା ଇଏ 4 ବାଇ 100 ର ସ୍କୋୟାର ହେଲା। ତ ଏଠି କାଟିଦେବି କେତେ ଦେବ? 25। ତ ତୁମକୁ କହିବ କି 1 ବାଇ 1 ବାଇ ହେଲା 625, 1 ବାଇ 625। ତ ଇଏ ଆସିଲା 1 ବାଇ 1 ବାଇ 625, ଏଇ 625 ଉପରେ ପଳେଇବ। ତ ଆନ୍ସର୍ ହେଇଯିବ କେତେ? 625। ଆନ୍ସର୍ କେତେ ହେଇଯିବ? 625 ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିଅର୍? ତାପରେ ଦେଖ, ଲେଖା ହେଇଛି Debashish purchase rice of 800. He sold 3 by 4 of the purchase rice at a profit of 10% and rest rice sold at a loss of 10%. Then find out the percentage of profit or loss in selling of total rice. ଦେଖ, ସେଇ ସବୁ ଗୋଟେ ହିଁ ରାଇସ୍ର କଥା କୁହାଯାଉଛି। ଯେଉଁ ରାଇସ୍ଟାକୁ କିଣୁଛି, ସେଇ ରାଇସ୍ଟାକୁ ହିଁ ବିକ୍ରି କରୁଛି, ଗୋଟେ ରାଇସ୍। ତ ସେଇ ରାଇସ୍ର ନା ପ୍ରତି ଦାନାର କଷ୍ଟ ପ୍ରାଇସ୍ ଏକା ଥିବ, ଥିବ କି ନାହିଁ? ତ ଯଦି କଷ୍ଟ ପ୍ରାଇସ୍ ଏକା ହେଲା, ତ ମୁଁ ଏଟାକୁ ଦେଇକି ମାନେ ୟାକୁ ନେଇକି ଯିବାର କିଛି ଦରକାର ନାହିଁ। ମୁଁ ଯେତିକିଟା ବି ଭାଗ କରେ, ସବୁ ଭାଗକୁ ଏକା ଦାମ ପଡ଼ିଥିବ କି ନାହିଁ? ପଡ଼ିଥାଏ। ମୁଁ ଯଦି କେଜି କେଜି କରିକି ଭାଗ କଲି, ତ କେଜି କେଜିରେ ବି ସେଇ ଏକା ଦାମ ଥିବ, ଯାହା କଷ୍ଟ ପ୍ରାଇସ୍ ଥିଲା ସେଇ ସମାନ ହିଁ ଥିବ। ବୁଝିପାରୁଛ? ତାକୁ ସମାନ ଭାଗରେ ବିଭାଗ, ଯେମିତିକି ମନେକର ଏଇଠି ମୁଁ କହିଲି କି ଚାରି ଭାଗରେ ବିଭାଜ୍ୟ କରାହେଇଥିଲା। ତ ଚାରି ଭାଗରେ କଲେ ଗୋଟେ ଭାଗକୁ 200 ଟଙ୍କା କିଣା ପଡ଼ିଥା, ତିନି ଭାଗକୁ 600 ଟଙ୍କା କିଣା ପଡ଼ିଥା। ତ ଦେଖ, ଗୋଟେ ଭାଗର ସେଇ 200 ନା, ଏଠି ବି ତିନିଟା ଭାଗ ହେଲେ 200 ପ୍ଲସ୍ 200 ପ୍ଲସ୍ 200। ତ କଷ୍ଟ ପ୍ରାଇସ୍ ତ ପ୍ରାୟ ସମାନ ହିଁ ତ ହେଉଛି, ପ୍ରାୟ କ'ଣଟା, ପୁରା ସମାନ ହିଁ ହେଉଛି। ପ୍ରତ୍ୟେକ ଭାଗ ପାଇଁ କଷ୍ଟ ପ୍ରାଇସ୍ ସମାନ ଅଛି। ଯଦି କଷ୍ଟ ପ୍ରାଇସ୍ ସମାନ ଅଛି, ତ କଷ୍ଟ ପ୍ରାଇସ୍କୁ ଆଉ ନେଇକି କାମ କରିବା କିଛି ଦରକାର ନାହିଁ। ଯେତେବେଳେ କୋଶ୍ଚିନ୍ ପରସେଣ୍ଟେଜରେ ଦିଆହେଇଥିବ, ପରସେଣ୍ଟେଜରେ କୋଶ୍ଚିନ୍ ମାଗିଛି, ତ କଷ୍ଟ ପ୍ରାଇସ୍କୁ ନେଇକି ଯିବା ଦରକାର ନାହିଁ, କିଛି ନେଇକି କରିବା ଦରକାର ନାହିଁ। ଦେଖ, ମୁଁ ଖାଲି ଆନ୍ସର୍ ବାହାର କରୁଛି। ସେ କହିଲା he sold 3 by 4 out of purchase rice at a profit of 10%. 3 by 4 ମାନେ କ'ଣଟା? ଫାଷ୍ଟ ମୋତେ ଜାଣିବାର ଅଛି 3 ବାଇ 4 ମାନେ କ'ଣଟା। ଫୋର୍ ଟୋଟାଲ ପାର୍ଟ ଥିବ ଆଉ ସେଇ ଭିତରୁ ତିନିଟା ପାର୍ଟକୁ ତୁମକୁ ବିକିବାର ଅଛି। କେତେ ପ୍ରଫିଟ୍ରେ? 10% ପ୍ରଫିଟ୍ରେ। ତ ବତାଅ, ଏଇଠୁ କେତେ ପରସେଣ୍ଟ ଆସିଯିବ? ତିନିଟା ପାର୍ଟକୁ ଯଦି 10 10 ପ୍ରଫିଟ୍ରେ ବିକିବି, ତ ତୁମକୁ କହିବ କି 30% ପ୍ରଫିଟ୍ ଆସିଯିବ, ହେଲା। ଆଣ୍ଡ ରେଷ୍ଟ ରାଇସ୍ ଆଉ ବଳିଲା କେତେ? ଟୋଟାଲ ଯଦି ଚାରିଟା ପାର୍ଟ ଥିଲା, ସେଠୁ ତିନିଟା ପାର୍ଟକୁ ତୁମେ ବିକ୍ରି କଲ, ବଳିଛି ଆଉ ଗୋଟେ ପାର୍ଟ। ସେ ଗୋଟେ ପାର୍ଟରେ ସେ କହିଛି କି ଲସ୍ ହେଉଛି 10%ର, ତ 10% ଲସ୍ ହେଇଗଲା। ତ ବତାଅ, ଏଇଠି ଲସ୍ କେତେ ହେଉଥିବ? 10% ଲସ୍ ହେଲା, 10% ଲସ୍। ତ ବତାଅ, ଏବେ ପୁରା ଟୋଟାଲି କେତେ ଫାଇଦା କି ଲସ୍ ହେଲାଣି? 30% ପ୍ରଫିଟ୍ କରିଥିଲ, 10% ଲସ୍ ହେଇଗଲା, ଏବେ ବି 20% ପ୍ରଫିଟ୍ରେ ତୁମେ ଥିବ। ବାକି ଟୋଟାଲ କେତେଟା ପାର୍ଟରେ? ଚାରିଟା ପାର୍ଟରେ 20% ପ୍ରଫିଟ୍। ତ ଗୋଟେ ପାର୍ଟରେ କେତେ ଫାଇଦା? 5% ଫାଇଦା। ଗୋଟେ ପାର୍ଟରେ କେତେ ପରସେଣ୍ଟ ଫାଇଦା? ଦେଖ, 20% ପ୍ରଫିଟ୍ ହେଲା ଟୋଟାଲରେ। ବାକି ଅନ୍ ଏଭରେଜ ଏଇସବୁ ଯେଉଁ ପ୍ରଫିଟ୍ ଲେଖା ହେଉଛି ନା, ସେ ଅନ୍ ଏଭରେଜଟା ଲେଖା ହୁଏ। ତ ଟୋଟାଲ କେତେଟା ପାର୍ଟ ଥିଲା? ଚାରିଟା। ତ ଗୋଟେ ପାର୍ଟରେ କେତେ କେତେ ଫାଇଦା? 5%ର। ତ ତୁମକୁ କହିବ କି ଓଭରଅଲ୍ରେ 5% ପ୍ରଫିଟ୍ ହେବ, ପୁରା ଟୋଟାଲରେ 5% ପ୍ରଫିଟ୍ ହେବ, ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଲେଖା ହେଇଛି, a seller marks a profit price of rupee 460 on a cycle and sold it given 25% discount. If he got 15% profit, then find out the cost price of the cycle purchased by him. ଏଇ କ୍ୱେଶ୍ଚିନ୍ ଏଇଟା ବି ନା ପୁରା ଇମ୍ପୋର୍ଟାଣ୍ଟ, ବହୁତ ଅଧିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ପ୍ରଫିଟ୍ ଆଣ୍ଡ ଲସ୍ର CP ଆଉ MRP ଉପରେ ବେସ୍ଡ କରିକି। ଏଠି ସବୁବେଳେ ଜାଣିଥାଅ, CP ଆଉ MRP ଉପରେ ବେସ୍ କରିକିନା ଗୋଟେ ହିଁ ଫର୍ମୁଲା ଅଛି। CP ହେଉଛି 100 minus discount percentage divided by 100 plus profit percentage, 100 plus profit percentage। ଏଇଟା କଲେ ସରିଲା। ବୁଝିପାରିଲ କି ନାହିଁ? ଏଠି ମୋତେ କ'ଣଟା ଦେଇଛି ଦେଖ, ଏଇ ଚାରିଟା ଭିତରୁ ନା କେଉଁ ଗୋଟେଟା ଦେଇନଥିବ। ଏଠି ମୋତେ କହିଛି କି ମାର୍କ ପ୍ରାଇସ୍ ଦେଇଦେଇଛି, ମାର୍କ ପ୍ରାଇସ୍ ଦେଇଦେଇଛି କେତେ? 460। ତ MRP ହେଲା 460। CP ମୋତେ ମାଗିଥିବ, ଲେଖା ହେଇଛି ନା ଦେଖ, find the cycle purchase by him, କେତେ ଟଙ୍କାରେ କିଣା ହେଇଥିଲା CP ମାଗିଛି। ଡିସକାଉଣ୍ଟ କେତେ ହେଇଛି? ଡିସକାଉଣ୍ଟ ହେଇଛି 25%ର। ତ 100ରୁ ଯଦି 25 ମାଇନସ୍ ହେଲା ତ ହେଇଗଲା 75। ଆଉ ପ୍ରଫିଟ୍ ହେଇଛି 15%। 15% ମାନେ 100ରେ 15 ମିଶିକି 115। ଏଠି ବତାଅ, 115ରେ କେତେ ଗୁଣନ ହେଲେ 460 ହେବ? ତୁମେ କହିବ କି 4 ଗୁଣନ କଲେ। ତ 75ରେ ବି କେତେ ଗୁଣନ ହେବ? 4। 75 ଗୁଣନ 4 ହେଲେ କେତେ ହେଇଯିବ ଆନ୍ସର୍? 300। ତ କଷ୍ଟ ପ୍ରାଇସ୍ର ଭ୍ୟାଲୁ ହେଲା 300 ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, find out the sum of the sequence. ଏଇ ସିକ୍ୱେନ୍ସର ତୁମେ ସମ୍ ବାହାର କରିକି ବତାଅ। ଯେବେ ବି ତୁମେ ଜାଣ କି ଡିଫରେନ୍ସ, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଯଦି ଉପରେ ସମାନ 1 ଦିଆହେଇଛି, ଦେଖ, ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଅଛି, ଉପରେ ସେଇ ଜିନିଷ ଦିଆହେଇଛି, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଉପରେ ଦିଆହେଇଛି, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଉପରେ ଦିଆହେଇଛି, ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଉପରେ ଦିଆହେଇଛି। ଆଉ 5ରୁ 6 ହେଲା ତ 6ରୁ 7, 7ରୁ 8, 8ରୁ 9, 9ରୁ 10, ଏମିତି ଯିଏ ବି ହେବ ତ ସବୁବେଳେ ଫାର୍ଷ୍ଟ ଟର୍ମ ମାଇନସ୍ ଲାଷ୍ଟ ଟର୍ମଟାକୁ କରିଦିଅ। ଲାଷ୍ଟ ଟର୍ମ ମାନେ ଏଇଟା। 5 ଦୁଗୁଣେ 10 ହେଲା, ଉପରେ ବି 2, ତ ତୁମକୁ ହେବ କି 1/10। ରାଇଟ୍ ଆନ୍ସର୍ ହେଲା 1/10। ଇଏ କ'ଣ ପାଇଁ ହେଉଛି? ଯେତେବେଳେ ମୁଁ କହୁଛି କି 1/5 ଇଣ୍ଟୁ 6 ଲେଖାଗଲା, ତ ଏଟାକୁ କେମିତି ଲେଖା ହେଇପାରିବ? 1/5 ମାଇନସ୍ 1/6। ତ ସେଇ ହିସାବରେ ପୁଣି ଏଇଟା ଆସିଲା, ତ ଇଏ ଆସିବ 1/6 ମାଇନସ୍ 1/7। ତ ଦେଖ, ପ୍ଲସ୍ 1/6 ମାଇନସ୍ 1/7 କଟି, 1/6 କଟିଗଲା, ଇଏ ଆଗରେ ଆଗରେ ସବୁ କଟି କଟି ଯିବେ, ଲାଷ୍ଟରେ ଏଇଟା ବଞ୍ଚିଯିବ ଆଉ ପ୍ରଥମର ଏଇଟା ଥିବ, ଏଇ ଦୁଇଟାକୁ ମାଇନସ୍ କଲେ ସରିଲା। ବୁଝିପାରିଲ କି ନାହିଁ? ତ ଏଇସବୁ କୋଶ୍ଚିନ୍ ସେମିତି ସ୍ପିଡ଼ଲି ତୁମେ ହ୍ୟାଣ୍ଡେଲ୍ କରିପାରିବ। ଏଇ ଟାଇପ୍ର କୋଶ୍ଚିନ୍ ପଚରାଯିବ ତୁମକୁ, ଦେଖୁଥାଅ ଏକ୍ଜାମ୍ରେ। ହେଲା ତ? ଦେଖ ତାପରେ, three number are in the ratio 4:5:6. Their LCM ହେଲା 4500. What is their HCF? ଯଦି କୁହାହେଇଛି ତିନିଟା ନମ୍ବର ଅଛି, ତାଙ୍କ ରେସିଓ ହେଲା 4 5 6, 4 5 6 ଯଦି ରେସିଓ ହେଲା, ତ ଏଇ ରେସିଓର LCM ବାହାର କର। 12 ପଞ୍ଚା 60, ତ ତୁମକୁ କହିବ କି 60 ହେଇଗଲା ୟାଙ୍କର HCM। ୟାଙ୍କର LCM କେତେ ହେଲା? 60। ରେସିଓ ମାନଙ୍କର LCM ସହିତ, ରେସିଓ ମାନଙ୍କର LCM ସହିତ ଯଦି HCF ଟାକୁ ଗୁଣାଯାଏ, ତ ତେବେ ହିଁ ବାହାରିବ ସଂଖ୍ୟା ମାନଙ୍କର LCM, ମାନେ 4500। ତ ତୁମକୁ କହିବ କି ଏଇଠୁ ଗୋଟେ ଶୂନ ଶୂନ କଟିଗଲା, 6ରେ କାଟିବି ତ ହେଇଯିବ କେତେ? 75। ତ ତୁମକୁ କହିବ କି ଆନ୍ସର୍ କେତେ ହେଇଯିବ? HCF ର ଭ୍ୟାଲୁ 75। ଆନ୍ସର୍ ଭ୍ୟାଲୁ କେତେ ହେଇଯିବ? 75 HCF ର ଭ୍ୟାଲୁ। ଠିକ୍ ଅଛି, ଚାଲ ଏବେ ଆମେ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। What is the smallest number by which 44217 must be divided to make the perfect cube? ତ ଆମେ ଦେଖିବା, ଯେତେବେଳେ ବି ଏମିତି କ୍ୱେଶ୍ଚିନ୍ ଆସିଲା କି ପରଫେକ୍ଟ କ୍ୟୁବ୍, ପରଫେକ୍ଟ ସ୍କୋୟାର ଆଉ ଲେଖା ହେଇଛି by the smallest number by what is the smallest number by which must be divide, divide ଆଉ ମଲ୍ଟିପ୍ଲାଏ ଯଦି କରାଗଲା, ଯେଉଁ ପ୍ରୋସେସ୍ ମୁଁ କହୁଛି ଏବେ ସେଇ ପ୍ରୋସେସ୍ରେ କରି କରି ଚାଲିବ। ତୁମେ କହିବ କି ଏଠି 44217 ହେଲା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର। ତ ମୁଁ ଫାର୍ଷ୍ଟରେ ମୁଁ ଜଣାପଡ଼ୁଛି କି 9ରେ ନା କଟିଯିବ, 9ରେ ଏଇ ସଂଖ୍ୟାଟା କଟିଯିବ। ଯଦି ମୁଁ 9ରେ କାଟିବା ଷ୍ଟାର୍ଟ ହେଉଛି, ତ ମୁଁ କହିବ କି କେତେ ହେବ? 9 ଚଉ 36 ହେଲା। ତ ଆସିଲା କେତେ? 82। 9 9 81, 11, 9 1 9, 27, 9 3 27। ଆଉ 4913, 4913ଟା 17ର କ୍ୟୁବ୍, 17ର କ୍ୟୁବ୍ ହେଲା 4913। ଏଇ ଜିନିଷ ମୋତେ ଜଣାଅଛି, ବୁଝିପାରିଲ କି ନାହିଁ? ଯଦି ଏଇଟା ମୁଁ ଜାଣିଲି, ତ ଇଏ ତ ଗୋଟେ ପରଫେକ୍ଟ କ୍ୟୁବ୍ ହେଇଗଲା। କ୍ୟୁବ୍ କିଏ ହେଲା ନାହିଁ? 9। ତ ମୁଁ ଏଇଠି କ'ଣ କହୁଛି ବୁଝ। ତୁମେ କହିବ କି 44217 ଲେଖବା ଯାହା, 9 ଇଣ୍ଟୁ 4913 ଲେଖବା ସେଇ ଏକାଟା। ସେ କହିଲା ୟାକୁ କାହା ଦ୍ୱାରା ବିଭାଜ୍ୟ କରିଦେବି ତ ସେ ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ତୁମକୁ କହିବ କି 9ରେ କାଟିଦେଲେ ଏଇ ସଂଖ୍ୟାଟା ଦେଖ ପରଫେକ୍ଟ କ୍ୟୁବ୍ ହେଲା। ହେଲା କି ହେଲା ନାହିଁ? ବୁଝିପାରିଲ କି ନାହିଁ? ତ ଆନ୍ସର୍ ହେଇଯିବ କେତେ? 9 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 9 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା? ଆଉ ଥରେ ଦେଖ, ଯିଏ ବି ଆମର ପଢ଼ା ଷ୍ଟାଇଲ୍ ଯେମିତି ବି ଲାଗୁଛି ତୁମକୁ, ଯଦି ମାନେ ଠିକ୍ ଲାଗୁଛି, ତୁମେ ବୁଝିପାରୁଛ, ଆମେ ଯାହା ବି ପଢ଼ଉଛୁ ସେ ଜିନିଷ ଯଦି ବୁଝିପାରୁଛ ଆଉ ବିଗିନର୍ ଅଛ, ହେଲା କି? ଏମିତି ଆମେ କହିବାର ନାହିଁ ଯିଏ ପଢ଼ି ସାରିଛି ସିଏ ଆମ ବେଚ୍ ନିଅ, ବିଲକୁଲ ଦରକାର ନାହିଁ। ତୁମେ ତୁମ ଟାଇମ୍ ୱେଷ୍ଟ ନ କରିକି ପ୍ରାକ୍ଟିସ୍ କର ବହୁତ ବହୁତ କ୍ୱେଶ୍ଚିନ୍ସ। ବାକି ଯିଏ ବିଗିନର୍ ଅଛ, ତାଙ୍କୁ ଯଦି ପ୍ରପର୍ କୋର୍ସ ଦରକାର, ୱାନ୍ ଟାଇମ୍ ପଢ଼ିକି ତୁମେ ପୁରା ସବୁ ଜିନିଷ ଥରେ ପଢ଼ା ପାଇଁ ଚାହୁଁଛ, ଦେନ୍ ଆମର କର୍ତ୍ତବ୍ୟ ବେଚ୍ ତୁମେ ଜଏନ୍ କର। ବୁଝିପାରିଲ କି ନାହିଁ? ଯେଉଁଟାର ପ୍ରାଇସ୍ ହେଉଛି 799, ଖାଲି 799 ଟଙ୍କା। ବହୁତ ଜିନିଷ ତୁମକୁ ଏଠି ମିଳିବ, ବହୁତ ଜିନିଷ। ବୁଝିପାରିଲ କି ନାହିଁ? ଆଉ ଇଏ ତୁମକୁ କେବେ ଅଫର୍ ମିଳିଯିବ? 7 ଜୁଲାଇ।
7 ଜୁଲାଇ ଯେଉଁଦିନ ରଥଯାତ୍ରା ଅଛି, ତୁମକୁ ସେଇଦିନ ଅଫର୍ ତୁମକୁ ମିଳିଯିବ। ତ ୱେଟ୍ କରିଥାଅ 7 ଜୁଲାଇକୁ, ଆଉ ସେଇଦିନ ତୁମେ ଆମର କୋର୍ସ ଜଏନ୍ କର। ବୁଝିପାରିଲ କି ନାହିଁ? ଚାଲ, ଆଜି ଭିଡ଼ିଓ ଏତିକି ହିଁ ଥିବ। ଯାହା ଯାହା ବି ଥିଲା ଭିଡ଼ିଓ, ଯେମିତି ବି ଲାଗୁଛି, ତୁମେ କମେଣ୍ଟ ସେକ୍ସନରେ ନିହାତି ଜଣେଇବ କି କେଉଁ କୋଶ୍ଚିନ୍ ହେଲା କି କେଉଁ କୋଶ୍ଚିନ୍ ହେଲା ନାହିଁ। ବୁଝିପାରିଲ କି ନାହିଁ? ଆଉ ଯାହା ବି ତୁମକୁ କୋଶ୍ଚିନ୍ ଦିଆଯାଉଛି, ସେ କୋଶ୍ଚିନ୍ ଚେଷ୍ଟା କରିବ କି ସେ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।